ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର୍ ପିଲାମାନେ ଇତିହାସ ଯେଉଁ ବହି ରହିଛି ପିଲାମାନେ, ସେ ଇତିହାସ ବହିରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ପିଲାମାନେ। ତ କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ନିମିତ୍ତ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ବର୍ତ୍ତମାନ ଯେଉଁ ଆସୁଛି ତୁମର ବୋର୍ଡ଼ ଏକ୍ଜାମ୍ ବହୁତ ପାଖେଇ ଆସିଲା ପିଲାମାନେ। ତେଣୁ ଇଏ ପିଲାମାନେ ହେଉଛି ତୁମର ଷଷ୍ଠ ଶତାବ୍ଦୀର ଯେଉଁ ସମୟ ପିଲାମାନେ, ଷଷ୍ଠ ଶତାବ୍ଦୀର ଯେଉଁ ସମୟ ପିଲାମାନେ, ସେଇ ଷୋଡ଼ଶ ମହାଜନପଦ ତାର କିଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଏଗୁଡ଼ିକ ରହିଛି। ତ ତୁମମାନଙ୍କୁ ଏଇ ବିଷୟରୁ ପିଲାମାନେ ମୁଁ ଦୁଇଟି ଲଙ୍ଗ ଟାଇପ୍ ଛାଡ଼ିଦେବି। ତା ସହିତ ପିଲାମାନେ, ତୁମର କେତେଟା 3 ନମ୍ବର କ୍ୱେଶ୍ଚିନ୍ ଅଛି ଆଉ କେତେଟା 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇ ପିଡିଏଫ୍ରେ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ପାଇଯିବ ତୁମମାନେ। ତ ପିଲାମାନେ, ସେଗୁଡ଼ିକ ପ୍ରାକ୍ଟିସ୍ କରିଦେବ, ଯାହାଦ୍ୱାରା ତୁମର ଏଇ ବିଷୟର କୌଣସି ବି 2 ନମ୍ବର, 3 ନମ୍ବର ଆଉ ପିଲାମାନେ 7.1 ପିଲାମାନେ ଯେଉଁ ତୁମର ଲଙ୍ଗ କ୍ୱେଶ୍ଚିନ୍ ରହିଛି ପିଲାମାନେ, ଦୁଇଟି ଭିତରେ ଦେବି ତୁମମାନଙ୍କୁ, ତ କିଛି ଡାଉଟ୍ ରହିବନି ପିଲାମାନେ। ତେଣୁ ସେଗୁଡ଼ିକ ତୁମର କମ୍ପ୍ଲିଟ୍ ହେଇଯିବ ପିଲାମାନେ। ଏଇଟା ତୁମର ପରୀକ୍ଷା ପାଇଁ ପିଲାମାନେ ଏଇ ବିଷୟଟି ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଯାଇକି ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମମାନେ ସେଠାରେ ପାଇପାରିବ ଆଉ ପିଲାମାନେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ ପିଲାମାନେ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆମର ଦୁଇଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ, ତୁମମାନେ ଭିଡ଼ିଓ ଆଉ PDF ପାଇପାରିବ ସେଇଠି। ଭିଡ଼ିଓ ତା ସହିତ ସେଇ ଭିଡ଼ିଓ ରିଲେଟେଡ୍ PDF ସାଙ୍ଗେ ସାଙ୍ଗେ ସେଠାରେ ତୁମମାନେ ପାଇପାରିବ। ଆଉ ପିଲାମାନେ, ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଯାହା ବି ତୁମର ଯାହା ବି ଡାଉଟ୍ ଅଛି ପିଲାମାନେ, ତୁମ ସାଙ୍ଗସାଥିମାନଙ୍କ ଭିତରେ ସେଇଠି ମଧ୍ୟ ଅଛନ୍ତି, କେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିପାରିବ। ତା ସହିତ ମଧ୍ୟ ଯାହା ବି ପଚାରିବାର ଅଛି, ସେଠାରେ ଟେଲିଗ୍ରାମ ଚ୍ୟାନେଲ ସେଇଠି ତୁମମାନେ ମେସେଜ ଆମକୁ କରିପାରିବ ପିଲାମାନେ, ଯାହାଦ୍ୱାରା ଆମେ ତୁମମାନଙ୍କର ମେସେଜ ଆନ୍ସର ଦେବୁ ପିଲାମାନେ। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓଟାକୁ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ତ ଏଇଟା ଦୀର୍ଘ ଉତ୍ତର ଧର୍ମୀ ପ୍ରଶ୍ନ ଉତ୍ତର ଯେଉଁଟା ରହୁଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପିଲାମାନେ ଯେଉଁଟା ତୁମର 7.5 ପିଲାମାନେ ରହୁଛି। ତୁମମାନେ ଇତିହାସ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ହେବ ପିଲାମାନେ, କେତେ ମାର୍କ ହେବ? 7.5 ହେବ। ତ 7.5 ପିଲାମାନେ ରହୁଛି। ତ ଏଇଟା ଦେଖ କ୍ୱେଶ୍ଚିନ୍ରେ ପିଲାମାନେ, ଏଇଟା ତୁମମାନେ କ'ଣ ଏଇଟା କ୍ୱେଶ୍ଚିନ୍ କହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥାର ବିଶ୍ଳେଷଣ କର। ପିଲାମାନେ, ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା ପିଲାମାନେ, ତ ତା ବିଷୟରେ, ଅର୍ଥାତ ରାଜ୍ୟ ଗୁଡ଼ିକ କ'ଣ କ'ଣ, ସେଇ ସମୟରେ କେଉଁ କେଉଁ ରାଜ୍ୟ ଗୁଡ଼ିକ, କେଉଁ କେଉଁ ଅଞ୍ଚଳ ଗୁଡ଼ିକ ମିଶିକି ରାଜ୍ୟ ଗଠିତ ହେଉଥିଲା, ତା ରାଜା କ'ଣ କେମିତି ଥିଲେ, ତ ଏଇ ବିଷୟରେ ହିଁ ବର୍ଣ୍ଣନା କରିବାକୁ କହିଛି ପିଲାମାନେ। ତ ପ୍ରତ୍ୟେକ ଥର ପିଲାମାନେ ତୁମମାନଙ୍କୁ କହିଛି କି ଲଙ୍ଗ ଟାଇପ୍ ଯେତେବେଳେ ବି ଲେଖିବ, ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ପିଲାମାନେ ଲେଖିବ। ତ ମଝିରେ ଯାହା ରହୁଛି, ଉପକ୍ରମରେ ଯାହା ବି ତୁମେ ପଏଣ୍ଟ ଦେଇଥିବ ସେଗୁଡ଼ିକ ବର୍ଣ୍ଣନା କରିବ ପିଲାମାନେ। ତ ମଝିରେ ତୁମେ ବର୍ଣ୍ଣନା କରିବ ବା ସେଗୁଡ଼ିକ ଯାହା ବି ଅଛି ପଏଣ୍ଟ ଗୁଡ଼ିକ ବା ଯାହା ବି କହିଛି ତୁମମାନଙ୍କୁ, ସେଗୁଡ଼ିକ ଡେସ୍କ୍ରାଇବ୍ କରିବ, ହେଲା, ବର୍ଣ୍ଣନା କରିକି ଟିକେ ଲେଖିବ। ଲାଷ୍ଟ ଗୋଟେ ଭଲ ପିଲାମାନେ କନକ୍ଲୁଜନ୍ ଲେଖିଦେବ, ଉପସଂହାର ଗୋଟେ ଲେଖିଦେବ। ତେଣୁ ଏଇ ତିନିଟା ପଦ୍ଧତିରେ ଯଦି ତୁମେ ଲଙ୍ଗ ଟାଇପ୍ ଲେଖିବ ପିଲାମାନେ ଇତିହାସ, ତାହେଲେ ତୁମର 7 ମାର୍କରେ ପିଲାମାନେ 7 ମାର୍କ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଦେଖିବା କେମିତି ଲଙ୍ଗ ଟାଇପ୍ଟି ଦେଇଛି। ତ ଦେଖ ପିଲାମାନେ, ତ ଉତ୍ତରରେ ପଢ଼ିବା। ତ କୋଶ୍ଚିନ୍ଟା ଉତ୍ତରଟି ପଢ଼ି ଦେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ବିଶ୍ଳେଷଣ କର। ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା ସେଇଟାକୁ ବର୍ଣ୍ଣନା କର ପିଲାମାନେ ଆସିପାରେ, ନହେଲେ ବିଶ୍ଳେଷଣ କର କହିବାକୁ କହିଛି। ପିଲାମାନେ, ତୁମମାନଙ୍କୁ ଟିକେ ୟା ପୂର୍ବରୁ ପଢ଼ିବା ପୂର୍ବରୁ ବୁଝେଇ ଦେଉଛି। ପିଲାମାନେ, ତୁମମାନେ ଯଦି ଦେଖ ବୈଦିକ ଯୁଗ, ୟା ପୂର୍ବରୁ ଯେଉଁ ଲଙ୍ଗ ଟାଇପ୍ରେ ଆମେ ଆଲୋଚନା କରିଥିଲେ ପିଲାମାନେ, ଯେଉଁମାନେ ଦେଖିନ ସେଇଟା ମଧ୍ୟ ଏଇଟା ଭିଡ଼ିଓଟି ଦେଖି ସାରିଲା ପରେ ସେଇଟା ଯାଇକି ଦେଖିନେବ ନିହାତି ଭାବରେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବୈଦିକ ଯୁଗରେ କ'ଣ ଥିଲା ପିଲାମାନେ? ବୈଦିକ ଯୁଗ ଥିଲା 1500ରୁ ପିଲାମାନେ, 1500ରୁ ବୈଦିକ ଯୁଗ କେତେ ଥିଲା? 600 ଖ୍ରୀଷ୍ଟପୂର୍ବ ପିଲାମାନେ। ଏଇଟା ସବୁ କ'ଣ ଖ୍ରୀଷ୍ଟପୂର୍ବ। ତେଣୁ ଖ୍ରୀଷ୍ଟପୂର୍ବ ସମୟ ଯେତେ ସବୁ କ'ଣ ଆସିବ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆଡ଼କୁ ଆସିବ ପିଲାମାନେ, ତୁମେମାନେ ଜାଣିଛ। ତ ଏଇ ଯେଉଁ 1500ରୁ 600 ମସିହା, ଖ୍ରୀଷ୍ଟପୂର୍ବ 1500ରୁ 600 ମସିହା ପର୍ଯ୍ୟନ୍ତ ଥିଲା। ତ ସେଇ ତାପରେ ପିଲାମାନେ, ଏଇ ଷଷ୍ଠ ଶତାବ୍ଦୀ ପରେ ପିଲାମାନେ, ଅର୍ଥାତ ଷଷ୍ଠ ଶତାବ୍ଦୀ ଠାରୁ ଯେଉଁ ସମୟଟା ଆସିବ ପିଲାମାନେ, ପଛକୁ ପଛ 500 ପିଲାମାନେ, ତାପରେ 400, ଏଇ ଯେଉଁ ସମୟ ଗୁଡ଼ା ଆସିବ, ତ ସେଇ ସମୟ କଥା କୁହାହେଉଛି ପିଲାମାନେ। ଷଷ୍ଠ ଶତାବ୍ଦୀର ସମୟରେ ତାପରେ ବୈଦିକ ସମୟ ପରେ ଯେଉଁ ସମୟଟା ଆସୁଛି, ସେଇଟା ପିଲାମାନେ କ'ଣ ରହୁଛି ନା ଏଇ ଷୋଡ଼ଶ ମହାଜନ ପଦର ସମୟ ରହୁଛି। କେଉଁ ସମୟ ପିଲାମାନେ କହିଲି? ଷୋଡ଼ଶ ମହାଜନ ପଦ ବା ଏଇ ଷଷ୍ଠ ଶତାବ୍ଦୀର କଥା ପିଲାମାନେ। ତ ସେଇ ରାଜନୈତିକ କଥା, ବୈଦିକ ଯୁଗ ପରର କଥା କ'ଣ ହେଇଛି ବୋଲି ଭାରତର ରାଜନୈତିକ ଅବସ୍ଥାରେ ସେଇଟା ପଚାରିଛି ପିଲାମାନେ। ବୁଝିହେଲା ପିଲାମାନେ? ତାହେଲେ ଦେଖ କ'ଣ ଦେଇଛି ଉତ୍ତରରେ।
ପ୍ରାଚୀନ ଭାରତ ଇତିହାସକୁ ଗୌରବାନ୍ୱିତ କରିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରୂପେ ପରିଗଣିତ କରିଥାଏ। ପିଲାମାନେ, ଯଦି ଦେଖିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟ ପିଲାମାନେ, ତାହେଲେ ଭାରତର ରାଜନୈତିକ ଅବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଇଟା ରହୁଛି ପିଲାମାନେ। ଗୁରୁତ୍ୱପୂର୍ଣ୍ଣ ସମୟ ଗୋଟେ ରହୁଛି କେଉଁଟା ନା ଆମ ପ୍ରାଚୀନ ଭାରତ ଇତିହାସକୁ। କେଉଁ ସମୟଟା ପିଲାମାନେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ସମୟଟା। ତ ଏହି ସମୟରେ ଭାରତର ରାଜନୈତିକ ରଙ୍ଗମଞ୍ଚରେ 16ଟି ରାଷ୍ଟ୍ରର ଅଭ୍ୟୁଦୟ ଘଟିଥିଲା ପିଲାମାନେ। ଅଭ୍ୟୁଦୟ ମାନେ ସୃଷ୍ଟି। ତା 16ଟି ରାଷ୍ଟ୍ରର ସୃଷ୍ଟି ହେଇଥିଲା, 16ଟି ଦେଶର ସୃଷ୍ଟି। ରାଷ୍ଟ୍ର ମାନେ ସାଧାରଣତଃ ଦେଶ ପିଲାମାନେ, ଅର୍ଥାତ୍ ଗୋଟେ ଗୋଟେ ରାଜା ସେଇଠି ରହୁଥିଲେ। 16ଟି ଅଞ୍ଚଳ ପିଲାମାନେ, ମୁଖ୍ୟ ମୁଖ୍ୟ ଅଞ୍ଚଳ ସୃଷ୍ଟି ହେଇଥିଲା, 16ଟି ରାଜା ରହୁଥିଲେ ସେଇଠି। ତ ଭାରତର ବିଭିନ୍ନ ସ୍ଥାନରେ ଅବସ୍ଥିତ ଏହି ରାଜାମାନଙ୍କ ବିଷୟରେ ଜୈନ ବୌଦ୍ଧ ଗ୍ରନ୍ଥମାନଙ୍କରୁ ଜଣାଯାଏ। ତାହେଲେ ଆମେ ଯଦି ଦେଖିବା ଏଇ ଷୋଡ଼ଶ ମହାଜନ ପଦ ବିଷୟରେ ଆମେ କେଉଁ ଗ୍ରନ୍ଥରୁ ଜାଣିପାରୁଛେ? ଜୈନ ବିଭିନ୍ନ ଯେଉଁ ଭାରତରେ ବିଭିନ୍ନ ରାଜ୍ୟରେ ଯେଉଁ ରଚିତ ହେଇଛି ଜୈନ ଆଉ ବୌଦ୍ଧ ଗ୍ରନ୍ଥମାନଙ୍କରୁ ଜଣାପଡ଼ିଥାଏ। ଉକ୍ତ 16 ଗୋଟି ରାଜ୍ୟ ପଶ୍ଚିମରୁ କାବୁଲ ଉପତ୍ୟକା ଏବଂ ଦକ୍ଷିଣରେ ଗୋଦାବରୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ଅବସ୍ଥିତ ଥିଲା, ଯେଉଁଗୁଡ଼ିକ ସାମୂହିକ ଭାବରେ ଷୋଡ଼ଶ ମହାଜନ ପଦ କୁହାଯାଏ। ପିଲାମାନେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଥିଲା ଏଇଟା ନିହାତି ଭାବରେ ମନେ ରଖିବ। ଆଉ ଥରେ କହିଦେଉଛି କ'ଣ, ରାଜ୍ୟ ପଶ୍ଚିମ ପିଲାମାନେ, ପଶ୍ଚିମରୁ କାବୁଲ ଉପତ୍ୟକା, ପଶ୍ଚିମରୁ କାବୁଲ ଉପତ୍ୟକା ଆଉ ଦକ୍ଷିଣରେ ଗୋଦାବରୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ, ୟା ଭିତରେ ଏଇ ସବୁ କ'ଣ ରାଜ୍ୟ ଗୁଡ଼ିକ ଥିଲା ପିଲାମାନେ, ସାମୂହିକ ଭାବରେ ବା ମିଶିକି ଥିଲା ପିଲାମାନେ ଏଗୁଡ଼ିକ, ଯେଉଁଟାକୁ ଆମେ କହିଲେ ଷୋଡ଼ଶ ମହାଜନ ପଦ ପିଲାମାନେ, 16 ମହାଜନ ପଦ ଯେଉଁଟା କହୁଛେ 16 ପିଲାମାନେ ହେଲା। ତ ସେହି ମହାଜନ ପଦ ଗୁଡ଼ିକ ହେଲେ ପିଲାମାନେ କ'ଣ କ'ଣ? ତାହେଲେ ସେଇ ମହାଜନ ପଦ କାଶୀ ପିଲାମାନେ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍କା ପିଲାମାନେ ଅସ୍ମାକମ ଯେଉଁଟା ରହୁଛି, ଅବନ୍ତୀ, ଗାନ୍ଧାର ଏବଂ କମ୍ବୋଜ ପିଲାମାନେ, ବା କମ୍ବୋଜ ମଧ୍ୟ କହୁଛ, କାମ୍ବୋଜ ମଧ୍ୟ ଏଟାକୁ କହିବ ପିଲାମାନେ। ଏହିପରି 16ଟି ପିଲାମାନେ, ଏଇ 16ଟା ରାଜ୍ୟ ମନେ ରଖିବ। ଏଇ 16ଟା ରାଜ୍ୟ କହୁଛି, ଏଇ 16ଟି ରାଜ୍ୟ ବିଷୟରେ ହିଁ ବର୍ଣ୍ଣନା କରିବାକୁ କହୁଛି ପରୀକ୍ଷାରେ ପିଲାମାନେ। ଦେଖ ପିଲାମାନେ କ'ଣ କହିଲା ତାପରେ, ଉକ୍ତ ରାଷ୍ଟ୍ର ସମୂହରେ ବର୍ଣ୍ଣନା ନିମ୍ନ ମତେ କରାଗଲା ପିଲାମାନେ। ନିମ୍ନ ମତେ ଅର୍ଥାତ୍ ତଳେ ଯେଉଁ ଭଳି ବର୍ଣ୍ଣନା କରାଯାଇଛି ସେଇଭଳି। ଦେଖିପାରିଲ ପିଲାମାନେ, ଇଣ୍ଟ୍ରୋଡକ୍ସନ୍ କ'ଣ କହିଲା? କହିଲା କି ଦେଖ, ମୁଁ ସର୍ଟରେ କହିଦେଉଛି ଟିକେ ପିଲାମାନେ ତୁମମାନଙ୍କୁ କି ଷଷ୍ଠ ଶତାବ୍ଦୀ ସମୟଟା ହେଉଛି ଭାରତ ପ୍ରାଚୀନ ଭାରତ ଇତିହାସର ଗୋଟେ କ'ଣ ଗୌରବମୟ ସମୟ। ଏହି ସମୟରେ ରଙ୍ଗମଞ୍ଚରେ 16ଟା କ'ଣ ରାଜ୍ୟ ସୃଷ୍ଟି ହେଇଥିଲା ବା 16ଟା ରାଷ୍ଟ୍ରର ଅଭ୍ୟୁଦୟ ଘଟିଥିଲା। ତାପରେ ପିଲାମାନେ କ'ଣ କହିଲା ନା ଏଇଟା କାହା କେଉଁଠୁ ଜାଣିପାରୁଛେ ଏଇ 16ଟି ରାଜ୍ୟ ବିଷୟରେ ଆମେ? ନା ବିଭିନ୍ନ ଜୈନ ଗ୍ରନ୍ଥ ଆଉ କ'ଣ ବୌଦ୍ଧ ଗ୍ରନ୍ଥରୁ ଜାଣିପାରୁଛେ। ଦେଖ କେତେ ସହଜ ପଏଣ୍ଟ ଗୁଡ଼ା, ଯଦି ନିଜ ମନରୁ ଲେଖିଦେବ ନା ତମର ଏଠି କ'ଣ ଆଉ ଟିକେ ବହୁତ ବଡ଼ ମଧ୍ୟ ତମେ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବ ପିଲାମାନେ। ଆଉ କ'ଣ କହିଲା ନା ଏଇ ରାଜ୍ୟଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଦେଖାଯାଏ ଏଇ ରାଜ୍ୟ ଗୁଡ଼ିକ? ନା କେଉଁଠୁ ରାଜ୍ୟର ପଶ୍ଚିମରୁ ରାଜ୍ୟ ଗୁଡ଼ିକ, ରାଜ୍ୟ ପଶ୍ଚିମରୁ କାବୁଲ ଉପତ୍ୟକା ଠାରୁ ଗୋଟେ ନଦୀ କଥା କହିଲା, ଗୋଦାବରୀ ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇ ମଧ୍ୟରେ ସବୁ ଦେଖାଯାଏ ଏଇ ରାଜ୍ୟ ଗୁଡ଼ିକ। ଆଉ ଏଇଟାକୁ ଷୋଡ଼ଶ ମହାଜନପଦ କୁହାଯାଏ। ବାସ୍ ଏତିକି। ଆଉ ସେଇ ଯେଉଁ 16ଟି ରହିଲା କ'ଣ ରାଜ୍ୟ ରହିଲା, ତ ସେଇ 16ଟି ରାଜ୍ୟ କ'ଣ କ'ଣ ସେଗୁଡ଼ିକ ଖାଲି ଲେଖିଥିଲା ପିଲାମାନେ। ତ କେତେ ସହଜ ଇଣ୍ଟ୍ରୋଡକ୍ସନ୍, କେତେ ସହଜ ତା ବିଷୟରେ ଲେଖିବା। ତାହେଲେ ଦେଖ ପିଲାମାନେ, ଏବେ 16ଟି ଯେଉଁ ପଏଣ୍ଟ ଲେଖିଲା ପିଲାମାନେ, ତମମାନଙ୍କୁ କହିଛି ତ ୟା ଭିତରେ କିଛି ପଏଣ୍ଟ ଲେଖିବ ତମେ ଇଣ୍ଟ୍ରୋଡକ୍ସନ୍। ସେଇ ପଏଣ୍ଟ ଗୁଡ଼ିକ ତମେ କ'ଣ କରିବ ନା ବର୍ଣ୍ଣନାରେ ଯେତେବେଳେ ବର୍ଣ୍ଣନା କରୁଛ ଗୋଟେ ଗୋଟେ ପଏଣ୍ଟ ଲେଖି ତାକୁ ବର୍ଣ୍ଣନା କରିବ। ତାହେଲେ ପିଲାମାନେ ଦେଖିବା କ'ଣ ଫାଷ୍ଟ ଦେଇଛି କାଶୀ। ପିଲାମାନେ ଫାଷ୍ଟ କାଶୀ ବିଷୟରେ ହିଁ ଆମେ ଦେଖିବା କ'ଣ ଦେଇଛି କାଶୀ ବିଷୟରେ। ତ ଦେଖ କାଶୀ ମହାଜନପଦ କଥା କ'ଣ କହିଲା। ତ କାଶୀ ଯଦି ପିଲାମାନେ ତମେ ଦେଖିବ ବର୍ତ୍ତମାନର କେଉଁଠି ଅଛି ସେଇଟା ବାରାଣସୀ ଯେଉଁ କହୁଛ ପିଲାମାନେ, ସେ ବାରାଣସୀ ଠାରେ କାଶୀ ରାଜ୍ୟ ଆଗରୁ ପିଲାମାନେ ଥିଲା। ତାହେଲେ ଦେଖ କ'ଣ ବରୁଣ ପିଲାମାନେ, ବରୁଣ ଅସି ନାମଧେୟ ଦୁଇଟି ପୁଣ୍ୟୋଦୟ ନଦୀର ନାମାନୁସାରେ କାଶୀ ରାଜ୍ୟଟି ହିନ୍ଦୁ ଧର୍ମର ପବିତ୍ର ଧର୍ମପୀଠ ବାରାଣସୀ ନାମରେ ପ୍ରସିଦ୍ଧ ଲାଭ କରିଥିଲା। ପିଲାମାନେ କାଶୀକୁ ମଧ୍ୟ ବାରାଣସୀ ନାମରେ ନାମିତ ହୋଇଥାଏ। ପିଲାମାନେ ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା ତୁମକୁ କାଶୀର ଅନ୍ୟ ନାମ କ'ଣ, ତାହେଲେ ବାରାଣସୀ ମଧ୍ୟ ତୁମମାନେ ଲେଖିପାରିବ ପିଲାମାନେ। ଆଉ କ'ଣ ପିଲାମାନେ କହିଲା, ଏହା ପ୍ରାଚୀନ ରାଜଧାନୀ ଥିଲା ଅଶ୍ୱସେନ। ପିଲାମାନେ ତାର ପ୍ରାଚୀନତମ ରାଜଧାନୀ ମନେ ରଖ ଅଶ୍ୱସେନ, ଯେଉଁଠାରେ ପ୍ରଭୃତ ଜୈନ ଧର୍ମ ଜୈନ ତୀର୍ଥଙ୍କର ପାର୍ଶ୍ୱ ବିରାଜମାନ କରୁଥିଲେ ପିଲାମାନେ।
ତ ଯେଉଁ ଜୈନ ତୀର୍ଥମାନେ ଥିଲେ, ସେଇଠି ବିରାଜମାନ କରୁଥିଲେ, ସେଇଠି ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ନାମଧେୟ ଜୈନିକ ନରପତିଙ୍କର ଶାସନ ସମୟରେ କାଶୀ ଐଶ୍ୱର୍ଯ୍ୟ ପିଲାମାନେ ଐଶ୍ୱର୍ଯ୍ୟରେ ପିଲାମାନେ ଚରମ ଶିଖରରେ ଉପନୀତ ହୋଇଥିଲା। ଅର୍ଥାତ ତାର ଧନ ସମ୍ପତ୍ତି ଯେଉଁ ପିଲାମାନେ ଥିଲା, ତ ସେଇଟା କ'ଣ ତାର ବଢ଼ି ଯାଇଥିଲା। କାହା ସମୟରେ ପିଲାମାନେ, ଏଇଟା ମନେ ରଖିବ, କାହା ସମୟରେ ନା ଯେଉଁ ସମୟରେ କ'ଣ ଥିଲା, ପରବର୍ତ୍ତୀ ଅବସ୍ଥା ଯେଉଁ ସମୟରେ ନାମଧେୟ ଜୈନ ନରପତି ଯେତେବେଳେ ଆସିଲେ ପିଲାମାନେ, ତାର ଐଶ୍ୱର୍ଯ୍ୟ ସେଇ ସମୟରେ ବଢ଼ିଗଲା। ଆଉ କାଶୀ ଏବଂ କୋଶଳ ମଧ୍ୟରେ ଦୀର୍ଘ ଯୁଦ୍ଧ ଲାଗି ରହିଲା ପିଲାମାନେ। ତାପରେ ପରେ ଯୁଦ୍ଧ କାଶୀ ଆଉ କୋଶଳ ଯେଉଁ ତମେମାନେ ଦେଖୁଛ ମହାଜନପଦ, ସେମାନଙ୍କ ବହୁତ ସମୟ ଧରି ଯୁଦ୍ଧ ଚାଲିଲା ଏବଂ ପରିଶେଷରେ କାଶୀ ରାଜ୍ୟର ମିଶ୍ରଣ କୋଶଳ ସହ ସମ୍ପନ୍ନ ହୋଇଯାଇଥିଲା ପିଲାମାନେ। କାଶୀ ରାଜ୍ୟଟା ମିଶି ଯାଇଥିଲା କାହା ସହିତ? କୋଶଳ ସହିତ ମିଶି ଯାଇଥିଲା। ତ ଏହିପରି ଅବସ୍ଥା ହେଇଥିଲା କ'ଣ କାଶୀ। ତ ତାର ରାଜନୈତିକ ଅବସ୍ଥା ପିଲାମାନେ ଏହିପରି ଥିଲା। ଜାଣିହେଲା ପିଲାମାନେ? ତ ଦେଖ, ପରବର୍ତ୍ତୀ ଦେଖିବା କ'ଣ ୟା ପରେ ପଏଣ୍ଟ ହେଉଛି ପିଲାମାନେ କୋଶଳ, ଯେଉଁଟାରେ ମିଶିଗଲା କ'ଣ, କାଶୀ ମିଶିଗଲା ପିଲାମାନେ। ତ ଦେଖ, କୋଶଳ ସେଇ ସମୟରେ ତା ପୂର୍ବରୁ କ'ଣ ଥିଲା, ମିଶିବା ପୂର୍ବରୁ କୋଶଳ ରାଜ୍ୟ କେମିତି ସୃଷ୍ଟି ହେଲା ତା ବିଷୟରେ ଦେଖିବା ପିଲାମାନେ। ଦେଖ, ଆଧୁନିକ ଅଯୋଧ୍ୟା ପିଲାମାନେ, ତମେ ଜାଣିଛ ଅଯୋଧ୍ୟା କୋଉଠି ରହିଛି ପିଲାମାନେ? ଅଯୋଧ୍ୟାରେ ଏବେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା କୋଉଠି? ଉତ୍ତରପ୍ରଦେଶ ପିଲାମାନେ। ଦେଖ, କୋଶଳଟା ଅଯୋଧ୍ୟା ପିଲାମାନେ ଯୋଉଠି ଥିଲା ସେଇଠି କୋଶଳ ଥିଲା, ଏଇଟା ମନେ ରଖ। ତ ଆଧୁନିକ ଅଯୋଧ୍ୟା ଏବଂ ଶାକ୍ୟ ରାଜ୍ୟର କେତେକାଂଶକୁ ନେଇ କୋଶଳ ରାଜ୍ୟଟି ଗଠିତ ହୋଇଥିଲା। ଶ୍ରାବସ୍ତୀ ଏହାର ରାଜଧାନୀ ଥିଲା ପିଲାମାନେ। ତାର ରାଜଧାନୀ, ପ୍ରତ୍ୟେକ ଯେଉଁ ମହାଜନପଦ ରହିଛି ପିଲାମାନେ, ତାର ରାଜଧାନୀ ଟିକେ ମନେ ରଖିବ। ତୁମର ଏଇ ଭିତରେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପକାଇ ଦେଉଛି ରାଜଧାନୀ ଗୁଡ଼ିକରୁ ହେଲା। ଏହା ପୂର୍ବରେ ଗଣ୍ଡକ ନଦୀ, ପଶ୍ଚିମରେ ପାଞ୍ଚାଳ ରାଜ୍ୟ, ଦକ୍ଷିଣରେ ପାର୍ସିକ ପିଲାମାନେ ସରି ସାର୍ପିକ ନଦୀ ଏବଂ ଉତ୍ତରରେ ପିଲାମାନେ ନେପାଳର ପବିତ୍ର ବିସ୍ତୃତ ପିଲାମାନେ। ଏଗୁଡ଼ିକ ସବୁ ତାର କେଉଁ ଭାଗରେ କ'ଣ କ'ଣ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ କ'ଣ ଅଛି, ଏଇଟା ଭଲ ଭାବରେ ମନେ ରଖିଦେବ। ଆଉ ଥରେ ଟିକେ କହିଦେଉଛି, ପୂର୍ବରେ ଗଣ୍ଡକ ନଦୀ ପିଲାମାନେ, ପଶ୍ଚିମରେ ପାଞ୍ଚାଳ ରାଜ୍ୟ, ଦକ୍ଷିଣରେ ସାର୍ପିକ ନଦୀ, ଉତ୍ତରରେ ପିଲାମାନେ ରହିଲା ନେପାଳ ପବିତ୍ର ବିସ୍ତୃତ ପିଲାମାନେ। ନେପାଳ ରାଜ୍ୟ ରହିଛି କ'ଣ, ନେପାଳ ଦେଶ ରହିଛି କ'ଣ ଉତ୍ତରରେ। ତ ଇକ୍ଷ୍ୱାକୁ ବଂଶର ପିଲାମାନେ, ଇକ୍ଷ୍ୱାକୁ ବଂଶର ମହା କୋଶଳ ଥିଲେ କୋଶଳର ପ୍ରଥମ ନରପତି। ଯଦି ତୁମର ସର୍ଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, କୋଶଳର ମହାନ ନରପତି, ପ୍ରଥମ ନରପତି କିଏ ଥିଲେ ପିଲାମାନେ, ତାହେଲେ ତମମାନେ ଲେଖିବ କେଉଁ ବଂଶର ଥିଲେ। ତ ତମମାନେ ଲେଖିବ ପିଲାମାନେ ଇକ୍ଷ୍ୱାକୁ ବଂଶର ଥିଲେ। କେଉଁ ବଂଶର ଥିଲେ ପିଲାମାନେ? ଇକ୍ଷ୍ୱାକୁ ବଂଶର ଥିଲେ। ତାହେଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ତାଙ୍କର ରାଜଦୂତ, ତାଙ୍କର ରାଜତ୍ୱ କାଳରେ, ସରି ପିଲାମାନେ, ରାଜତ୍ୱ କାଳରେ କୋଶଳ ଶକ୍ତି ସର୍ବୋଚ୍ଚ ଶିଖରରେ ଉପନୀତ ହୋଇଗଲା, ଯେତେବେଳେ ଷଷ୍ଠ ଶତାବ୍ଦୀରେ ଶାସନ କରୁଥିଲେ ସିଏ ପ୍ରଥମ ଯିଏ ଇକ୍ଷ୍ୱାକୁ ବଂଶର ରାଜା ଥିଲେ ପିଲାମାନେ। ତ ମହାକୋଶଳଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ପ୍ରସେନଜିତ କୋଶଳର ସିଂହାସନ ଅଳଙ୍କୃତ କରିଥିଲେ ପିଲାମାନେ। ମନେ ରଖିବ କି ପ୍ରସେନଜିତ କେଉଁ ବଂଶର ଥିଲେ? ତ ଇକ୍ଷ୍ୱାକୁ ବଂଶର ଥିଲେ ପିଲାମାନେ। କେଉଁ ବଂଶର ଥିଲେ? ଇକ୍ଷ୍ୱାକୁ ବଂଶର ଥିଲେ। ତ ତାଙ୍କ ପରେ ଇଏ କ'ଣ ହେଲେ? ପ୍ରସେନଜିତ ହେଲେ କୋଶଳ ରାଜ୍ୟର ରାଜା ହେଲେ। ଯଦି ତୁମର କ୍ୱେଶ୍ଚିନ୍ ଆସିଲା କି ପ୍ରସେନଜିତ କେଉଁ ମହାଜନପଦର ରାଜା, ପିଲାମାନେ ତୁମକୁ ଅପସନ୍ ଦେଇଦେଇଥିବ କୋଶଳ, ମଗଧ, ଅଙ୍ଗ, ଏଗୁଡ଼ିକ ସବୁ ଦେଇଦେଇଥିବ, ତମେ ଆନ୍ସର କ'ଣ କହିବ? କୋଶଳ କହିବ କି କିଏ ପ୍ରସେନଜିତ ହେଉଛନ୍ତି କୋଶଳ ମହାଜନପଦର ରାଜା। ତେଣୁ ତା ପରବର୍ତ୍ତୀ ସମୟରେ କିଏ ଆସିଲେ? ପ୍ରସେନଜିତ ଆସେ କୋଶଳର ରାଜା ହେଲେ। ତ ସେ ମହାମାନବ ଗୌତମ ବୁଦ୍ଧର ଘନିଷ୍ଠ ଥିଲେ ପିଲାମାନେ। ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଥିଲେ, ତାଙ୍କର ଘନିଷ୍ଠ ତାଙ୍କ ପାଖାପାଖି ଥିଲେ କିଏ? ଏ ପ୍ରସେନଜିତ ଥିଲେ। ତ ରାଜ୍ୟ ଶାସନ କ୍ଷେତ୍ରରେ ବୁଦ୍ଧଙ୍କର ମହାନ ଉପଦେଶ ସେ ନେଉଥିଲେ। ଯାହା ବି ରାଜ୍ୟ ଶାସନ କରୁଥିଲେ, ଭଲ ଭଲ ଉପଦେଶ ଗୁଡ଼ିକ ସେ ବୁଦ୍ଧଙ୍କ ଠାରୁ ନେଉଥିଲେ ହେଲା। ସମୟ ଚକ୍ରରେ କୋଶଳ ରାଜ୍ୟ ମଗଧର ବଶତା ସ୍ୱୀକାର କରିଥିଲା, କିନ୍ତୁ ଏଇଟା ମଧ୍ୟ ଯାଇକି ମିଶି ଯାଇଥିଲା ମଗଧରେ ପିଲାମାନେ। କୋଉଠି ମିଶି ଯାଇଥିଲା? ମଗଧରେ ମିଶି ଯାଇଥିଲା। ତ ବୁଝିହେଲା ପିଲାମାନେ? ତ ଦେଖ, ପରବର୍ତ୍ତୀ ଦେଖିବା କ'ଣ ଅଙ୍ଗ ପିଲାମାନେ, ପୂର୍ବ ବିହାର ପିଲାମାନେ। ବିହାର ତ ମାନେ ଜାଣିଛ, ଯେଉଁ ବିହାର ରାଜ୍ୟ ରହିଛି, ପୂର୍ବ ବିହାରର ଯେଉଁ ସ୍ଥାନ ଗୁଡ଼ିକ ଦେଖୁଛ, ସେଇଟା ପୂର୍ବରୁ କ'ଣ ଥିଲା? ଅଙ୍ଗ ଥିଲା ପିଲାମାନେ। କ'ଣ ଥିଲା ସେଇଟା? ଅଙ୍ଗ ଥିଲା। ଦେଖ, ଅଙ୍ଗ ବିଷୟରେ ଟିକେ କ'ଣ, ରାଜନୈତିକ ଅବସ୍ଥା କ'ଣ ଥିଲା, କେମିତି ଗଠିତ ହେଇଥିଲା। ମଗଧର ପୂର୍ବ ଭାଗରେ ଅବସ୍ଥିତ ଅଙ୍ଗ ରାଜ୍ୟ ଆଧୁନିକ ଭାଗଲପୁର, ଯେଉଁଟା ପିଲାମାନେ କୋଉଠି ରହିଛି? ବିହାର ରହିଛି, ମୁଙ୍ଗେର ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ମନେ ରଖିବ, ଭାଗଲପୁର ଆଉ ମୁଙ୍ଗେର ଜିଲ୍ଲାକୁ ନେଇକି ଅଙ୍ଗ ରାଜ୍ୟ ବା ଅଙ୍ଗ ମହାଜନପଦଟି ଗଠିତ ହୋଇଥିଲା ପିଲାମାନେ।
ତାହେଲେ ଅଙ୍ଗରାଜ୍ୟର ସାମୁଦ୍ରିକ ନୌବାଣିଜ୍ୟ ଜରିଆରେ ବହୁ ଐଶ୍ୱର୍ଯ୍ୟ ବିମଣ୍ଡିତ ହୋଇଥିଲା ପିଲାମାନେ। ସାମୁଦ୍ରିକ ସମୁଦ୍ର ମାର୍ଗରେ ନୌ ବାଣିଜ୍ୟ କରିକି ତାର ଐଶ୍ୱର୍ଯ୍ୟ ବଢ଼ି ଯାଇଥିଲା, ଅର୍ଥାତ୍ ଧନ ସମ୍ପତ୍ତି ତାର ବହୁତ ବଢ଼ି ଯାଇଥିଲା। ସମ୍ଭବତଃ ଏହି କାରଣରୁ ଅଙ୍ଗ ଏବଂ ମଗଧ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ପରିଶେଷରେ ବିମ୍ବିସାରଙ୍କ ରାଜତ୍ୱ କାଳରେ, ଯେଉଁ ସମୟରେ ବିମ୍ବିସାର ଶାସନ କରୁଥିଲେ, ତ ତାଙ୍କ ରାଜତ୍ୱ କାଳରେ ଅଙ୍ଗ ରାଜ୍ୟକୁ ମଗଧ ସାମ୍ରାଜ୍ୟଭୁକ୍ତ କରିଦିଆଗଲା। ତାହେଲେ ବିମ୍ବିସାର ଯେତେବେଳେ ମଗଧର ଶାସକ ହେଲେ ପିଲାମାନେ, ମଗଧର ଶାସକ ହେଲେ, ତ ସେଇଥିପାଇଁ ଯେହେତୁ ଏହାର ଐଶ୍ୱର୍ଯ୍ୟ ବହୁତ, ଧନ ସମ୍ପତ୍ତି ବହୁତ ଅଛି ଅଙ୍ଗର, ତେଣୁ କ'ଣ କରିଥିଲେ ବିମ୍ବିସାର ସେଇ ରାଜ୍ୟକୁ କ'ଣ ନିଜ ରାଜ୍ୟରେ ଅର୍ଥାତ୍ ମଗଧରେ ମିଶାଇ ଦେଲେ ଏଇ ଅଙ୍ଗକୁ ପିଲାମାନେ। ଦେଖୁଛ, ଏଇଖିଣି ଦେଖିଲେ ସେଇଟାକୁ ମଧ୍ୟ ମିଶାଇ ଦେଇଥିଲେ ମଗଧ। ତ ମଗଧ ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା ପିଲାମାନେ। ଏଇଥିରୁ ଆମେ ଜାଣିପାରୁଛେ ମଗଧ ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା। ବୁଝିହେଲା ପିଲାମାନେ? ତ ଦେଖ, ଆମେ ଦେଖିବା ଏବେ କ'ଣ ମଗଧ। ପିଲାମାନେ ଏବେ ଦେଖିବା ଯେଉଁ ରାଜ୍ୟ ମଗଧରେ ମିଶି ଯାଉଛି ପିଲାମାନେ, ଅଙ୍ଗ ମିଶିଗଲା। ତ ଦେଖ କ'ଣ କହିଲା। ତ ମଗଧ ହେଉଛି ପିଲାମାନେ, ମୁଁ ଯଦି କହିବି ତାହେଲେ ଦକ୍ଷିଣ ବିହାର ପିଲାମାନେ। ଏଇଟା ଥିଲା ପୂର୍ବ ବିହାରରେ, ତ ମଗଧ ହେଉଛି ପିଲାମାନେ ଦକ୍ଷିଣ ବିହାରରେ। ଯେଉଁ ଅଞ୍ଚଳ ଦେଖୁଛ ସେଗୁଡ଼ିକ ଆଗରୁ ଥିଲା ମଗଧ କୁହାଯାଉଥିଲା। ଦେଖ କ'ଣ କହିଲା ଉତ୍ତରରେ, ଆଧୁନିକ ପାଟନା ଓ ଗୟା ଜିଲ୍ଲାକୁ ନେଇକି ପ୍ରାଚୀନ ମଗଧ ରାଷ୍ଟ୍ର ସୃଷ୍ଟି ହୋଇଥିଲା ପିଲାମାନେ। ମଗଧ ଯେଉଁ ଅଞ୍ଚଳ ସୃଷ୍ଟି ହେଇଥିଲା, ତ କ'ଣ ପାଟନା, ଯେଉଁ ପାଟଣା କହୁଛେ ପିଲାମାନେ ଯେଉଁଟା, ଆଉ ଗୟା ଜିଲ୍ଲାକୁ ନେଇକି ଏଇଟା ହୋଇଥିଲା। ତ ଦେଖ, ଗିରିବ୍ରଜ ବା ରାଜଗୃହ ଏହାର ରାଜଧାନୀ ଥିଲା ପିଲାମାନେ। ମନେ ରଖିବ, ପ୍ରତ୍ୟେକ ଯେଉଁ ରହିଛି ମହାଜନପଦ ରାଜଧାନୀ ଟିକେ ଭଲ ଭାବରେ ମନେ ରଖ କି ଗିରିବ୍ରଜ ବା ରାଜଗୃହ ଏହାର ରାଜଧାନୀ ଥିଲା। ବୌଦ୍ଧ ଗ୍ରନ୍ଥରୁ ଜଣାଯାଏ ଯେ ପିଲାମାନେ, ବୌଦ୍ଧ ଗ୍ରନ୍ଥରୁ ଜଣାଯାଏ ଯେ କ'ଣ ହରୈୟାଙ୍କ ନାମଧେୟ ଏକ ରାଜବଂଶ ଏଠାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ରାଜୁତି କରୁଥିଲେ। ଏହି ବଂଶର ଜଣେ ଲବ୍ଧ ପ୍ରତିଷ୍ଠ ନରପତି ଥିଲେ ବିମ୍ବିସାର। କିଏ ଥିଲେ ପିଲାମାନେ? ବିମ୍ବିସାର ଥିଲେ ଗୋଟେ ପ୍ରସିଦ୍ଧ ନରପତି ବା ତାଙ୍କର ବଳିଷ୍ଠ ନରପତି ଜଣେ ଥିଲେ। କିଏ? ବିମ୍ବିସାର। ଅଙ୍ଗ, କୋଶଳ, ଅବନ୍ତୀ ରାଷ୍ଟ୍ର ଜୟ କରି ବିମ୍ବିସାର ଏବଂ ତାଙ୍କର ପୁତ୍ର ତଥା ପରବର୍ତ୍ତୀ ମଗଧ ଶାସକ ଅଜାତ ଶତ୍ରୁ ପିଲାମାନେ, ବିମ୍ବିସାରଙ୍କର ପୁତ୍ର କିଏ ଆସିବ ପିଲାମାନେ? ଅଜାତ ଶତ୍ରୁ ଆସିବେ। ଏଇ ଅଜାତ ଶତ୍ରୁ ସେ ସବୁ ରାଜ୍ୟକୁ ମଗଧ ସାମ୍ରାଜ୍ୟଭୁକ୍ତ କରିଦେଇଥିଲେ। ଯେହେତୁ ବହୁତ ଶକ୍ତିଶାଳୀ ପିଲାମାନେ, ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି ଏମାନେ ଥିଲେ, ଗୋଟେ ବଳିଷ୍ଠ ଦକ୍ଷ ଶାସକ ଥିଲେ, ତେଣୁ ଏମାନେ କ'ଣ କରିଥିଲେ ନା ଅନ୍ୟ ଯେଉଁ ବଡ଼ ବଡ଼ ଅଞ୍ଚଳ ରହିଛି, ସେଇ ସବୁ ଅସହ୍ୟ ରାଜ୍ୟ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ଅଧିକାର କରିକି ନିଜ ରାଜ୍ୟରେ ମିଶାଇ ଦେଉଥିଲେ, ମଗଧରେ ମିଶାଇ ଦେଉଥିଲେ ପିଲାମାନେ। ବୁଝିହେଲା ପିଲାମାନେ? ଇଏ ହେଉଛି ମଗଧ। ତାହେଲେ ଆମେ ଜାଣିପାରୁଛେ ପିଲାମାନେ, ମଗଧ ବହୁତ ଶକ୍ତିଶାଳୀ ସେଇ ସମୟରେ ଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ ଦେଖିବା କ'ଣ ପରବର୍ତ୍ତୀ ପଏଣ୍ଟ ପିଲାମାନେ, କ'ଣ ପରବର୍ତ୍ତୀ ମହାଜନପଦ ଚେଦି ପିଲାମାନେ, ପରବର୍ତ୍ତୀ ମହାଜନପଦ ଚେଦି। ତ ଯେଉଁ ଦେଖୁଛ ପିଲାମାନେ ଚେଦି, ସେଇ ବର୍ତ୍ତମାନ ଯଦି ଦେଖିବ ତାହେଲେ ଯମୁନା ନର୍ମଦା ନଦୀ ଦ୍ୱାରା ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁ ଦେଖିବ ପିଲାମାନେ, ତ ସେଇ ମଧ୍ୟବର୍ତ୍ତୀ ଅଞ୍ଚଳ ଭାରତ ମ୍ୟାପ୍ ଟିକେ ଦେଖିଦେବ ପିଲାମାନେ, ହେଲା, ସେଇ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଚେଦି ମହାଜନପଦ ବୋଲି କୁହାଯାଉଥିଲା ପିଲାମାନେ। ଦେଖ, ଆଧୁନିକ ବୁନ୍ଦେଲଖଣ୍ଡ, ବର୍ତ୍ତମାନ ଯଦି ଦେଖିବା ବୁନ୍ଦେଲଖଣ୍ଡ ପିଲାମାନେ, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମିଶ୍ରଣରେ ଚେଦି ରାଜ୍ୟ ଗଠିତ ହୋଇଥିଲା। କ'ଣ କ'ଣ କହିଲି ପିଲାମାନେ? ବୁନ୍ଦେଲଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ତାର ପାଖାପାଖି ଅଞ୍ଚଳକୁ ନେଇକି କ'ଣ ହେଉଥିଲା ନା ଚେଦି ରାଜ୍ୟ ଗଠିତ ହେଉଥିଲା। ଶୁକ୍ତିମତୀ ବା ସୋଥିବତୀ ପିଲାମାନେ, ଶୁକ୍ତିମତୀ କହିପାରିବ ଏଇଟା, ସୋଥିମତୀ ନଗର ଥିଲା ଏହାର ରାଜଧାନୀ ପିଲାମାନେ। ମନେ ରଖିବ କି ଚେଦିର ରାଜଧାନୀ ନାଁ କ'ଣ? ଶୁକ୍ତିମତୀ ବା ସୋଥିବତୀ ପିଲାମାନେ ଥିଲା। ତ ଆଉ କ'ଣ ହେଲା? ପରବର୍ତ୍ତୀ କାଳରେ ଚେଦିମାନଙ୍କର ଏକ ଅଂଶ ପିଲାମାନେ କଳିଙ୍ଗ ଆଗମନ କରି ସେଠାରେ ଚେଦି ରାଜବଂଶ ପ୍ରତିଷ୍ଠା କରିଥିଲେ ଏବଂ ଚେଦି ବଂଶର ସମ୍ରାଟ ଐର ଖାରବେଳ ପିଲାମାନେ, ଐର ସରି ଐର ଖାରବେଳ କହିଦେଲି, ଐର ମହାମେଘବାହନ ଖାରବେଳଙ୍କର କଳିଙ୍ଗ ପ୍ରାଚୀନ ଭାରତ ଏକ ମହାନ ସାମ୍ରାଜ୍ୟ ରୂପେ ପରିଗଣିତ ହୋଇଥିଲା ପିଲାମାନେ। କ'ଣ ଖାରବେଳଙ୍କ କଥା ତମେମାନେ ଜାଣିଛ? ଯୋଉ ଖାରବେଳ ପିଲାମାନେ କେଉଁଠୁ ଆସିଥିଲେ? ସେଇ ଯେଉଁ ଗଙ୍ଗା ଯମୁନା ପିଲାମାନେ, ଗଙ୍ଗା ଯମୁନା ସରି ଯମୁନା ଆଉ ନର୍ମଦା ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ଚେଦି କହୁଥିଲେ, ସେଇ ଚେଦିରେ ସେମାନେ ଥିଲେ ପିଲାମାନେ, ସେଇ ଚେଦି ଶାସକମାନେ ଥିଲେ। ତ ସେଇ ଚେଦି ଶାସକରୁ କିଛି ଅଂଶ ଆସିକି ଆମ ଓଡ଼ିଶାରେ ସେମାନେ ରହିଥିଲେ। ତ ସେଇଠୁ ଧୀରେ ଧୀରେ ସେ ଚେଦି ବଂଶ ପ୍ରତିଷ୍ଠା କରିଦେଇଥିଲେ ଆମ ଓଡ଼ିଶାରେ, ଯାହାଫଳରେ ମହାନ ପିଲାମାନେ ମହାମେଘବାହନ ଖାରବେଳ କଳିଙ୍ଗର ପ୍ରାଚୀନ ଭାରତର ଏକ ମହାନ କ'ଣ ସାମ୍ରାଜ୍ୟ ରୂପେ ପରିଣତ ହେଇଥିଲା ପିଲାମାନେ। ବୁଝିଲା ପିଲାମାନେ? ତ ଦେଖ, ଆମେ ଦେଖିବା ଏବେ କ'ଣ ଦେଇଛି? ବତ୍ସ ମହାଜନ ପଦ ବିଷୟରେ ଦେଖିବା। ବର୍ତ୍ତମାନର ଏହା ଆହ୍ଲାବାଦ ପିଲାମାନେ, ଆହ୍ଲାବାଦ ଯେଉଁ ଦେଖୁଛ ପିଲାମାନେ, ସେଇ ଆହ୍ଲାବାଦ ଯେଉଁ ଅଞ୍ଚଳ ଦେଖୁଛ, ତାହେଲେ ସେଇଟାକୁ ବତ୍ସ ବୋଲି, ବତ୍ସ ମହାଜନପଦ ବୋଲି କୁହାଯାଉଥିଲା। ଦେଖ କ'ଣ କହିଲା, ଯମୁନା ନଦୀର ଦକ୍ଷିଣରେ ବତ୍ସ ରାଜ୍ୟ ଅବସ୍ଥିତ ପିଲାମାନେ। ଯମୁନା ନଦୀର ଦକ୍ଷିଣକୁ ଯଦି ଦେଖିବା, ଏବେ ଯେଉଁ ଯମୁନା କହିଲେ ତାର ଦକ୍ଷିଣକୁ ଟିକେ ରହିଛି ବତ୍ସ ରାଜ୍ୟ। ତ ଆଧୁନିକ ଆହ୍ଲାବାଦ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇକି ଏହି ରାଜ୍ୟଟି ଗଠିତ। ଆହ୍ଲାବାଦ ଯେଉଁ ଦେଖୁଛ, ଆହ୍ଲାବାଦ ଆଉ ତାର କାନ୍ଥାକାନ୍ଥି ଅଞ୍ଚଳକୁ ନେଇକି ସେଇ ରାଜ୍ୟଟି ବତ୍ସ ରାଜ୍ୟଟି ଗଠିତ ହୋଇଥିଲା ସେଇ ସମୟରେ। ତ କୌଶାମ୍ବୀ ବା ଆଧୁନିକର କୋସାମ ପିଲାମାନେ ମନେ ରଖିବ, କୌଶାମ୍ବୀ ବା ଆଧୁନିକର କୋସାମ ଏହାର ରାଜଧାନୀ ଥିଲା, ଯିଏ ଭାରତର କାର୍ପାସ ବସ୍ତ୍ର ପାଇଁ ପ୍ରସିଦ୍ଧ ଲାଭ। ପିଲାମାନେ କାର୍ପାସ ବସ୍ତ୍ର ତମମାନଙ୍କୁ କହିଛି କ'ଣ? କପା ବସ୍ତ୍ର, ଅର୍ଥାତ କପା ସୂତାରୁ ଯେଉଁ ବସ୍ତ୍ର ପ୍ରସ୍ତୁତ ହେଉଛି ତାକୁ କୁହାଯାଏ କାର୍ପାସ ବସ୍ତ୍ର। ତ କାର୍ପାସ ବସ୍ତ୍ର ପାଇଁ ସେହି ସମୟରେ ପ୍ରସିଦ୍ଧ ଯଦି କହିବା, ତାହେଲେ ଏଇ ବତ୍ସ ରାଜ୍ୟର ରାଜଧାନୀ କ'ଣ ପିଲାମାନେ? କୌଶାମ୍ବୀ ବା ଆଧୁନିକ ବର୍ତ୍ତମାନ ଯଦି ଦେଖିବା କୋସାମ ପିଲାମାନେ, ଏଇଟା ଥିଲା କାର୍ପାସ ବସ୍ତ୍ର ପ୍ରସିଦ୍ଧ ଥିଲା ପିଲାମାନେ ସେଇ ସମୟରେ। ବୁଝିହେଲା ପିଲାମାନେ? ବର୍ଷର ରାଜା ଉଦୟନ ପିଲାମାନେ, ବର୍ଷର ରାଜା କିଏ ଥିଲେ? ଉଦୟନ ଥିଲେ ପିଲାମାନେ। ଯେଉଁମାନେ ସାଂସ୍କ୍ରିଟ ନେଇଛ ସେମାନେ ଜାଣିଥିବ ବତ୍ସର ରାଜା ହେଉଛନ୍ତି ଉଦୟନ ହେଲା। ତାହେଲେ ସେଇ ସାଂସ୍କ୍ରିଟରେ ମଧ୍ୟ ଏଇଟା ରହିଛି ପିଲାମାନେ, ବିଷୟ ତୁମେ ଜାଣିଥିବ। ବର୍ଷର ରାଜା ଉଦୟନ ଜଣେ ପରାକ୍ରମଶାଳୀ ଶାସକ ଥିଲେ ଏବଂ ପୁରାଣ ପିଲାମାନେ, ପୁରାଣ ପ୍ରସିଦ୍ଧ ରାଜା ଭରତଙ୍କର ବଂଶଧର ବୋଲି ବିବେଚନା କରାଯାଉଛି ପିଲାମାନେ। ତେଣୁ ଇଏ ପରାକ୍ରମଶାଳୀ ଥିଲେ ଆଉ ପୁରାଣରେ ଯେଉଁ ପ୍ରସିଦ୍ଧ ରହିଛନ୍ତି ଭରତ ରାଜ ପିଲାମାନେ, ସେ ଭରତ ରାଜାଙ୍କର ଜଣେ ଇଏ ବଂଶଧର ପିଲାମାନେ। କିଏ ଥିଲେ ପିଲାମାନେ? କିଏ ଭରତ ରାଜାଙ୍କର ବଂଶଧର ଥିଲେ ଯଦି କ୍ୱେଶ୍ଚିନ୍ ଆସିଲା ତମେ କହିବ ଉଦୟନ ପିଲାମାନେ। ଉଦୟନ କେଉଁ ରାଜ୍ୟର ବା କେଉଁ ମହାଜନପଦର କ'ଣ ଶାସକ ଥିଲେ? ତାହେଲେ ବତ୍ସ ମହାଜନପଦର ଶାସକ ଥିଲେ ପିଲାମାନେ। ତାର ରାଜଧାନୀ କ'ଣ? କୌଶାମ୍ବୀ ବା ଆଧୁନିକର କୋସାମ। କ'ଣ ପିଲାମାନେ? କୌଶାମ୍ବୀ ବା ଆଧୁନିକର କୋସାମ। ଠିକ ଅଛି ପିଲାମାନେ, ତାହେଲେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ସରି, ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? ଅବନ୍ତୀ ପିଲାମାନେ। ତ ପିଲାମାନେ କିଛି ନ କଲେ ଆମେ କିଛି ପାଇବାନି ପିଲାମାନେ। ତେଣୁ ଆମକୁ କିଛି ପାଇବାକୁ ହେଲେ କିଛି କରିବାକୁ ହେବ। ଅର୍ଥାତ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ସେଠି କିଛି ସର୍ଟ କ୍ୱେଶ୍ଚିନ୍ ଆଉ କିଛି ପିଲାମାନେ କ'ଣ ଧୈର୍ଯ୍ୟର ସହ ଟିକେ ଦେଖ ଭିଡ଼ିଓଟିକୁ, ଯାହାଦ୍ୱାରା ତୁମେ ଏଗୁଡ଼ିକ ଜାଣିପାରିବ ପିଲାମାନେ। ଆଉ ଶୁଣିବା ଦ୍ୱାରା ଯେତେ ଶୁଣିବ ବର୍ତ୍ତମାନ ପିଲାମାନେ, ତୁମେ ପଢ଼ିବ ଯେତେ, ନିଜେ ସେଲ୍ଫ ଷ୍ଟଡି ପିଲାମାନେ ଯେତେ କରିପାରିବ, ତା ସହିତ ଯେତେ ଶୁଣିବ ପିଲାମାନେ, ଆଲୋଚନା କରିବ, ତ ସେତେ ତୁମମାନଙ୍କର ମନେ ରହିବ। ଏଇଟା ମନେ ରଖିଥାଅ ପିଲାମାନେ। ତେଣୁ ଏଇଟା ତୁମମାନେ ବାରମ୍ବାର କର, ସାଙ୍ଗସାଥିମାନଙ୍କ ଟିକେ ସହିତ ବର୍ତ୍ତମାନ ବସିକି ଆଲୋଚନା କର, ଏଇଟା ଶୁଣିକି ତାଙ୍କ ସହିତ ଟିକେ କ'ଣ କଥାବାର୍ତ୍ତା ହେଇଯିବ, ତୁମେ ସହଜରେ ଏଇଟା ମନେ ରହିଯିବ। ଠିକ୍ ଅଛି ପିଲାମାନେ? ତ ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅବନ୍ତୀର ପ୍ରାଚୀନ ଭାରତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ରୂପେ ମୁଣ୍ଡ ଟେକିଥିଲା ପିଲାମାନେ। କ'ଣ କହିଲି ପିଲାମାନେ? ଏଇ ଯେଉଁ ଅବନ୍ତୀ ରହିଛି, ଯେଉଁଟା ମା ପିଲାମାନେ ମାଲୱା ଅଞ୍ଚଳ ଯେଉଁ କହୁଛ ପିଲାମାନେ, ସେଇ ମାଳୱା ଅଞ୍ଚଳର ପିଲାମାନେ ଥିଲା କ'ଣ? ଅବନ୍ତୀ ମହାଜନପଦ ଥିଲା, ଯେଉଁଟାକି ଷଷ୍ଠ ଶତାବ୍ଦୀର କ'ଣ ପ୍ରାଚୀନ ଭାରତର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଏଇଟା ପିଲାମାନେ ଥିଲା ଅବନ୍ତୀ। ଗୌତମ ବୁଦ୍ଧଙ୍କର ସାମୟିକ ଚନ୍ଦ୍ର ପ୍ରଖ୍ୟାତ ଥିଲେ ଅବନ୍ତୀର ତତ୍କାଳୀନ ନରପତି ପିଲାମାନେ। ଅବନ୍ତୀର ତତ୍କାଳୀନ ଯଦି ଦେଖିବା ତାହେଲେ ପ୍ରଖ୍ୟାତ ରାଜା କିଏ ଥିଲେ ପିଲାମାନେ? ସେ ହେଉଛନ୍ତି ଚନ୍ଦ୍ର ପିଲାମାନେ। କିଏ ଥିଲେ? ଚନ୍ଦ୍ର। ତ ଆଉ କ'ଣ ରହୁଛି? ବୌଦ୍ଧ ଗ୍ରନ୍ଥରେ ତାଙ୍କର ଜଣେ କ'ଣ ଯୁଦ୍ଧ ଘୋର ଭୟାବହ ଏବଂ ରାଜ୍ୟ ପିପାସୁ ନରପତି ଚିତ୍ରଣ କରାଯାଇଛି ପିଲାମାନେ। ବୌଦ୍ଧ ଗ୍ରନ୍ଥରେ ଯଦି ତମମାନେ ଦେଖିବା ଚନ୍ଦ୍ରଙ୍କ ବିଷୟରେ ପିଲାମାନେ, ତାହେଲେ କ'ଣ କୁହାଯାଇଛି ନା ଭୟାବହ ରାଜ୍ୟ ପିପାସୁ, ଅର୍ଥାତ ରାଜ୍ୟ ପ୍ରତି ଯାହାଙ୍କର ଆଶା ରହିଛି ପିଲାମାନେ, ରାଜ୍ୟ ପିପାସୁ ନରପତି ଥିଲେ। ରାଜା ଟିକେ ଅଧିକ କ'ଣ ଏଇ ରାଜ୍ୟ ଟିକେ ଅଧିକ ଜୟ କରିବାକୁ ଇଏ ଚାହୁଁଥିଲେ ଏଇ ଚନ୍ଦ୍ର। ଆଉ ଜଣେ ଯୁଦ୍ଧ ଘୋର, ଯୁଦ୍ଧ କରିବାକୁ ମଧ୍ୟ ତାଙ୍କୁ ବହୁତ ଭଲ ଲାଗୁଥିଲା ଏଇ ଚନ୍ଦ୍ରକୁ। ମାନେ ସେଇଟା ବୌଦ୍ଧ ଗ୍ରନ୍ଥରେ ଲେଖାଯାଇଛି ଏହିପରି ଏଇ ରାଜାଙ୍କ ବିଷୟରେ। ତ ପ୍ରଥମେ ସେ ବତ୍ସ ରାଜ୍ୟ ବିରୁଦ୍ଧରେ ଆକ୍ରମଣ କରିଥିଲେ ପିଲାମାନେ। ବତ୍ସ ଯେଉଁ ରହିଛି ପିଲାମାନେ, ସେ ବତ୍ସ ରାଜ୍ୟ ବିରୁଦ୍ଧରେ ପ୍ରଥମେ ଆକ୍ରମଣ କରିଥିଲେ। କିନ୍ତୁ ବତ୍ସର ମହାନ ଶାସକ ଉଦୟନ ଚନ୍ଦ୍ର ପ୍ରଦ୍ୟୋତଙ୍କୁ ପିଲାମାନେ, ଚନ୍ଦ୍ର ପ୍ରଦ୍ୟୋତକୁ କ'ଣ ପରାସ୍ତ କରିଦେଇଥିଲେ। ଉଦୟନ ଥିଲେ ବର୍ଷର, ଏଇଖିନି ଆମେ ପଢ଼ିଲେ ଉଦୟନ ବର୍ଷର ରାଜ୍ୟର ରାଜା ଥିଲେ। ତେଣୁ ସିଏ ତାଙ୍କୁ ପରାସ୍ତ କରିଦେଇଥିଲେ ଚନ୍ଦ୍ରକୁ, ଯାହାଫଳରେ ସେ ନିଜର କନ୍ୟାକୁ ଉଦୟନକୁ ଅର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। କ'ଣ କରିବେ, ଯୁଦ୍ଧପ୍ରିୟ ଥିଲା, କିନ୍ତୁ ସିଏ କ'ଣ ପରାସ୍ତ ହେଇଯିବାରୁ ସେ ବାଧ୍ୟ ହେଇକି ସିଏ ଯେଉଁ ଉଦୟନକୁ କ'ଣ କରିଥିଲେ, ନିଜର କନ୍ୟାକୁ ବିବାହ ଦେଇଥିଲେ ପିଲାମାନେ। ତାହେଲେ ଅବନ୍ତୀ ବୌଦ୍ଧ ଧର୍ମର ଏକ ମହାନ ପୀଠସ୍ଥଳୀ ରୂପେ କ'ଣ ଜାଜୁଲ୍ୟମାନ ହୋଇଥିଲା ପିଲାମାନେ। ତାହେଲେ ବୌଦ୍ଧ ଧର୍ମର ଗୋଟେ ଯଦି ମହାନ ପୀଠସ୍ଥଳୀ ଦେଖିବା, ତାହେଲେ ସେ ହେଉଛି ଅବନ୍ତୀ। ଠିକ୍ ଅଛି ପିଲାମାନେ, ତ ଦେଖ ପରବର୍ତ୍ତୀ ପଏଣ୍ଟ କ'ଣ ଅଛି। ତ ଦେଖ ପିଲାମାନେ, କୁରୁ ପିଲାମାନେ, ପରବର୍ତ୍ତୀ ପଏଣ୍ଟ କ'ଣ? କୁରୁ। ତ କୁରୁ ଯଦି ଦେଖିବ, ଯେଉଁ ବର୍ତ୍ତମାନ ଆମ ରାଜଧାନୀ ତମାନେ ଜାଣିଛ ଦିଲ୍ଲୀ, ତ ଦିଲ୍ଲୀ, ମିରଟ, ଥାନେଶ୍ୱର ଜିଲ୍ଲା ସମୂହ ପିଲାମାନେ, ଏଇଗୁଡ଼ିକୁ ମିଶେଇକି ସେଇ ସମୟରେ କୁରୁ କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? କୁରୁ ମହାଜନପଦ। ଦେଖ କ'ଣ କହିଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇକି କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଦିଲ୍ଲୀ ଯେଉଁ ଆମର ରାଜଧାନୀ ରହିଛି ପିଲାମାନେ, ସେଇ ରାଜଧାନୀର କିଛି ଦିଲ୍ଲୀ ଆଉ ତା ସହିତ ତାର କାନ୍ଥାକାନ୍ଥି ଅଞ୍ଚଳକୁ ନେଇକି କ'ଣ କୁହାଯାଉଥିଲା? କୁରୁ ବୋଲି ସେଇଟାକୁ କୁହାଯାଉଥିଲା। ଜାଣି ହେଲା ପିଲାମାନେ? ତ ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ପିଲାମାନେ, ହସ୍ତିନାପୁର ମହାଭାରତ କଥା ପିଲାମାନେ ତମେ ଜାଣିଥିବ। ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ ଯୁକ୍ତ ରାଜ୍ୟ ଦୁଇଟି କ'ଣ ସୁପ୍ରତିଷ୍ଠିତ ସହର ଥିଲା ସେଇ ସମୟରେ। ମାନେ କୁରୁର ସୁପ୍ରତିଷ୍ଠିତ ସହର କ'ଣ ଥିଲା? ହସ୍ତିନାପୁର ଆଉ ଇନ୍ଦ୍ରପ୍ରସ୍ଥ ଥିଲା ପିଲାମାନେ। ତାହେଲେ ବୈଦିକ ଯୁଗରେ ଏହାର ଏକ ମହାନ ରାଜ୍ୟ ରୂପେ ପ୍ରସିଦ୍ଧ ଲାଭ କରିଥିଲା। ହେଲା, ବୈଦିକ ଯୁଗରେ ଯେଉଁ ସମୟରେ ବେଦ ଚାଲିଥିଲା ପିଲାମାନେ, ସେଇ ସମୟରେ ମହାନ ରାଜ୍ୟ ଏଇ ଦୁଇଟା ଥିଲା, ହସ୍ତିନାପୁର ଆଉ ଇନ୍ଦ୍ରପ୍ରସ୍ଥ। କିନ୍ତୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଏହାର ପତନମୁଖୀ ଅଧ୍ୟାୟ ଉନ୍ମୋଚନ ହୋଇଥିଲା ପିଲାମାନେ। ଧୀରେ ଧୀରେ ଯେତେବେଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଏଇଟା ଧୀରେ ଧୀରେ କ'ଣ ହେଇଥିଲା? ତାର ଅବନତି ହେଇଥିଲା। ଅର୍ଥାତ୍ ଧୀରେ ଧୀରେ ସେଇଟାକୁ ଅନ୍ୟ ମାନେ ଆକ୍ରମଣ କରିବାରେ ଲାଗିଥିଲେ। ସେଇଟା ଶାସକ ଦୁର୍ବଳ ପିଲାମାନେ, ଭଲ ଶାସନ ଆଉ କରିପାରିଲେନି, ଯାହାଫଳରେ ଏଇଟା ତାର ପତନ ଘଟିଥିଲା ଧୀରେ ଧୀରେ ଏଇ କୁରୁ ରାଜ୍ୟର। ଠିକ୍ ଅଛି ପିଲାମାନେ, ତ ଦେଖ ପାଞ୍ଚାଳ ବିଷୟରେ କ'ଣ କହିଲା। ପାଞ୍ଚାଳ ପିଲାମାନେ ବରେଲି ଆଉ ଫରକାବାଦ ଜିଲ୍ଲା ସମୂହ ପିଲାମାନେ, ଏଇସବୁ ଅଞ୍ଚଳକୁ ନେଇକି ସେଇ ସମୟରେ ପାଞ୍ଚାଳ କୁହାଯାଉଥିଲା। ଦେଖ କ'ଣ, ପାଞ୍ଚାଳ ଜନପଦ ବର୍ତ୍ତମାନର ଓରେଲି ଓ ଫରକାବାଦକୁ ନେଇକି ଗଠିତ ହୋଇଥିଲା ପିଲାମାନେ। ଫରକାବାଦ ଆଉ ଓରେଲି ଯେଉଁ ରହିଛି ତାକୁ ନେଇକି ଗଠିତ ହୋଇଥିଲା। ତ ବୌଦ୍ଧ ଗ୍ରନ୍ଥର ବିଦ୍ୟାବଦାନରୁ ଜଣାଯାଏ ଯେ ଭକ୍ତ ରାଷ୍ଟ୍ରର ସରି ଉକ୍ତ ରାଷ୍ଟ୍ର ପିଲାମାନେ, ଉକ୍ତ ରାଷ୍ଟ୍ର ଉତ୍ତର ଓ ଦକ୍ଷିଣ ଅଞ୍ଚଳ ଦୁଇଟି ସ୍ୱତନ୍ତ୍ର ଭାବରେ ବିଭକ୍ତ ହୋଇଥିଲା ପିଲାମାନେ। ଦୁଇଟି ସ୍ୱତନ୍ତ୍ର ରାଜ୍ୟ, ଗୋଟେ ଉତ୍ତର ରାଷ୍ଟ୍ର, ଗୋଟେ ଦକ୍ଷିଣ ରାଷ୍ଟ୍ର, ଏମିତି ହେଇଯାଇଥିଲା। ପାଞ୍ଚାଳଟା ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ଯଥା ଉତ୍ତର ପାଞ୍ଚାଳ ପିଲାମାନେ ଆଉ କ'ଣ ଦକ୍ଷିଣ ପାଞ୍ଚାଳ। ତ ପାଞ୍ଚାଳ ରାଷ୍ଟ୍ର କେତେ ଭାଗରେ ବିଭକ୍ତ ହେଇଯାଇଥିଲା ଯଦି ତମର କୋଶ୍ଚିନ୍ ଆସେ ପିଲାମାନେ, ତାହେଲେ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ। ତ ଅହିଛତ୍ର ଉତ୍ତର ପାଞ୍ଚାଳ ରାଜଧାନୀ ଥିଲା, ହେଲେ କାମ୍ପିଲ୍ୟ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା ପିଲାମାନେ। ମନେ ରଖିବ କି ଉତ୍ତର ପାଞ୍ଚାଳର ରାଜଧାନୀ ହେଉଛି ଅହିଛତ୍ର। ଆଉ କାମ୍ପିଲ୍ୟ କେଉଁ ପିଲାମାନେ, ତମର କୋଶ୍ଚିନ୍ ଆସିବ କି କାମ୍ପିଲ୍ୟ କେଉଁ ମହାଜନପଦର ରାଜଧାନୀ, ତ ତମେମାନେ କ'ଣ ଲେଖିବ? କାମ୍ପିଲ୍ୟ କ'ଣ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା। ଆଉ ପିଲାମାନେ ଦେଖ, କାନିକୁବ୍ଜ ପିଲାମାନେ ପାଞ୍ଚାଳ ରାଷ୍ଟ୍ରର ନିଜର ପ୍ରାଧାନ୍ୟ ହରାଇଥିଲା ପିଲାମାନେ। ତ ପାଞ୍ଚାଳ ଯେଉଁ ଥିଲା କ'ଣ କାନିକୁବ୍ଜ, ପାଞ୍ଚାଳ ରାଷ୍ଟ୍ର ନିଜର ପ୍ରାଧାନ୍ୟ ହରାଇଥିଲା ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ମତ୍ସ୍ୟ ରହିଛି ପିଲାମାନେ। ଦେଖ ମତ୍ସ୍ୟରେ କ'ଣ କଲା? ମତ୍ସ୍ୟ ପିଲାମାନେ ତମର ସେଇ ସମୟରେ ଜୟପୁର ଆଉ ରାଜସ୍ଥାନ ପିଲାମାନେ, ବର୍ତ୍ତମାନ ଯେଉଁ ଜୟପୁର ରାଜସ୍ଥାନ ଦେଖୁଛ, ଏଇସବୁ ଅଞ୍ଚଳକୁ ନେଇକି ମତ୍ସ୍ୟ କୁହାଯାଉଥିଲା। ତ ଦେଖ ଆଧୁନିକ ରାଜସ୍ଥାନର ଜୟପୁର ପିଲାମାନେ, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ତମାନେ ଜାଣିଛ ପିଲାମାନେ, ରାଜସ୍ଥାନ ରାଜ୍ୟର ରାଜଧାନୀ ଜୟପୁର। ଯେଉଁ ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ ଯଦି ଭାରତର ବର୍ତ୍ତମାନ ଦେଖିବ ପିଲାମାନେ, ସେ ହେଉଛି ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ତାହେଲେ ଆଧୁନିକ ରାଜସ୍ଥାନର ଜୟପୁର ଅଞ୍ଚଳକୁ ନେଇକି ମତ୍ସ୍ୟ ରାଷ୍ଟ୍ରଟି ଗଠିତ ହୋଇଥିଲା ପିଲାମାନେ, ସେଇ ବିଶେଷ କରି ଜୟପୁର ରାଷ୍ଟ୍ରକୁ ନେଇକି ପିଲାମାନେ। ଆଉ ପିଲାମାନେ କ'ଣ ବିରାଟ ନଗର ଥିଲା ଏହାର ରାଜଧାନୀ। ମନେ ରଖିବ ପିଲାମାନେ, ମତ୍ସ୍ୟର ରାଜଧାନୀ କ'ଣ ଥିଲା? ବିରାଟ ନଗର ପିଲାମାନେ। ତମର ଯେମିତି ମତ୍ସ୍ୟ ପିଲା, ମତ୍ସ୍ୟ ଅର୍ଥାତ୍ ମାଛ, ମାଛ ବହୁତ ବଡ଼ ମାଛ, ବିରାଟ ମାଛ। ତ ମତ୍ସ୍ୟର କ'ଣ ପିଲାମାନେ, ମତ୍ସ୍ୟ ରାଜଧାନୀ ହେଉଛି ବିରାଟ ନଗର ପିଲାମାନେ। ମତ୍ସ୍ୟ ରାଜଧାନୀ କ'ଣ? ବିରାଟ ନଗର। ତ ଏମିତି ଟିକେ ଟିକେ ଟ୍ରିକ୍ କରି କିଛି ତମେମାନେ ମନେ ରଖିବାକୁ ଚେଷ୍ଟା କର। ଏହି ଜନପଦଟି ପୌରାଣିକ ରାଜା ବିରାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିବାରୁ ଅନୁମାନ ସ୍ଥାପିତ ହୋଇଥିବା ବୋଲି ଅନୁମାନ କରାଯାଉଛି। ତ ଏହାର ରାଜା କିଏ ଥିଲେ ପିଲାମାନେ? ମନେ ରଖିବ କ'ଣ ବିରାଟ ଥିଲେ। ମତ୍ସ୍ୟ ରାଜ୍ୟର ରାଜା ବିରାଟ ଥିଲେ, ପୌରାଣିକ ରାଜା ଇଏ ଜଣେ ଥିଲେ। ତ ଦେଖ ପିଲାମାନେ, ତ ପରବର୍ତ୍ତୀ ପଏଣ୍ଟ କ'ଣ କଲା? ସୁରସେନ ପିଲାମାନେ, ସୁରସେନ ମହାଜନପଦ ବିଷୟରେ ତା ବା ତା ରାଜନୈତିକ ଅବସ୍ଥା କ'ଣ ଥିଲା। ମଥୁରା ପିଲାମାନେ ଯେଉଁ ଦେଖୁଛ, ତାହେଲେ ସେ ମଥୁରା ବର୍ତ୍ତମାନର ମଥୁରା, ତ ସେଇଠି ସୁରସେନ ମହାଜନପଦ ଥିଲା। ତ ସୁରସେନ ବା ସୁରସେନ ସୁରେଣେଶ ପିଲାମାନେ, ସୁରେଣ ବା ସୁରେଶନ ରାଷ୍ଟ୍ରଟି ଅବସ୍ଥିତ ଥିଲା ମତ୍ସ୍ୟ ରାଜ୍ୟର ଦକ୍ଷିଣକୁ ପିଲାମାନେ। ମତ୍ସ୍ୟ ରାଜ୍ୟର ଦକ୍ଷିଣକୁ ଯଦି ଦେଖିବା ପିଲାମାନେ, ତ ଏଇ ଦକ୍ଷିଣକୁ କୋଉଟା ଅବସ୍ଥିତ ହେଉଥିଲା ନା ଏଇ ସୁରେଶନ ପିଲାମାନେ, ଏବଂ ମଥୁରା ଏହାର ରାଜଧାନୀ ଥିଲା। ମନେ ରଖିବ କି ଏ ଯେଉଁ ସୁରସେନ ରହିଛି ପିଲାମାନେ, ସୁରସେନର ରାଜଧାନୀ କ'ଣ ଥିଲା? ମଥୁରା ଥିଲା। ଏଠାରେ ଯାଦବ ବଂଶର ଶାସକ ଅବନ୍ତୀପୁତ୍ର ଶାସକ ଥିଲେ, ଯିଏକି ଗୌତମ ବୁଦ୍ଧଙ୍କର ଜଣେ ପ୍ରଧାନ ଶିଷ୍ୟ ତଥା ବୌଦ୍ଧ ଧର୍ମର ପ୍ରସାର ଏହି ଅଞ୍ଚଳରେ ଘଟାଇଥିଲେ ପିଲାମାନେ। ତାହେଲେ ଗୌତମ ବୁଦ୍ଧଙ୍କର ପ୍ରଧାନ ଶିଷ୍ୟ ଜଣେ ଯଦି ଦେଖିବା, ଯିଏକି ଯାଦବ ବଂଶର ଥିଲେ, ତ ଅବନ୍ତୀପୁତ୍ର ପିଲାମାନେ, ଅବନ୍ତୀପୁତ୍ର ସିଏ ଏଠାର ଶାସକ ହେଇଥିଲେ। ବୁଝିହେଲା ପିଲାମାନେ? ତ କାଳକ୍ରମେ ସୁରସେନ ବା ସୁରସେନ କହିପାରିବେ ପିଲାମାନେ, ମଗଧ ସ୍ଥାପତ୍ୟଭୁକ୍ତ ହୋଇଥିଲା, ଅର୍ଥାତ ମଗଧ ଦ୍ୱାରା ଅଧିକୃତ ହୋଇଯାଇଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ। ପରବର୍ତ୍ତୀ ପଏଣ୍ଟ କହିଲା କ'ଣ? ଅସ୍ମାକ, ସରି ପିଲାମାନେ, ଅସ୍ମକ ପିଲାମାନେ। ଅସ୍ମକ କ'ଣ ଦେଖ ପିଲାମାନେ, ଅସ୍ମକ ମହାଜନପଦ କୋଉଠି ଥିଲା? ଗୋଦାବରୀ ନଦୀ ତଟବର୍ତ୍ତୀ ଅଞ୍ଚଳ। ଯେଉଁ ଗୋଦାବରୀ ନଦୀ ଦେଖୁଛ ପିଲାମାନେ, ଗଙ୍ଗା ଗୋଦାବରୀ, ସେ ଗୋଦାବରୀ ନଦୀର ତଟବର୍ତ୍ତୀ, ଅର୍ଥାତ ତଟବର୍ତ୍ତୀ ପିଲାମାନେ, ଅର୍ଥାତ ଏଇଟା ମଧ୍ୟ କ'ଣ ନଦୀ ତାର ଯେଉଁ କାନ୍ଥା କାନ୍ଥି ଅଞ୍ଚଳ, ସେଇଟା କୁହାଯାଏ ତଟବର୍ତ୍ତୀ ଅଞ୍ଚଳ ପିଲାମାନେ। କ'ଣ କୁହାଯାଏ? ତଟବର୍ତ୍ତୀ ଅଞ୍ଚଳ କୁହାଯାଏ। ତ ସେଇ ଗୋଦାବରୀ ନଦୀର ତଟବର୍ତ୍ତୀ ଅଞ୍ଚଳକୁ ପିଲାମାନେ ବର୍ତ୍ତମାନର ତ ସେଇ ସମୟରେ କୁହାଯାଉଥିଲା ଅସ୍ମକ। କ'ଣ କୁହାଯାଉଥିଲା ପିଲା? ଅସ୍ମକ। ଅସ୍ମକ ରାଜ୍ୟ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା ଏବଂ ଏହାର ରାଜଧାନୀ ଥିଲା କ'ଣ? ପଟନା ବା ପାଟୋଳି ପିଲାମାନେ, ପଟାଳି ଥିଲା। ଏଇଟା ମନେ ରଖିବ କି ପଟାଳି ଥିଲା ଅସ୍ମକମ ରାଜ୍ୟର। ତ ଏହି ରାଜ୍ୟର ରାଜାମାନେ ଇକ୍ଷ୍ୱାକୁ ବଂଶର ଥିବା ବିଷୟରେ ବାୟୁ ପୁରାଣରେ ବର୍ଣ୍ଣିତ ଅଛି। ସମୟକ୍ରମେ ଏହି ରାଜ୍ୟର କାଶୀର ରାଜଧାନୀ ପିଲାମାନେ, କାଶୀ ରାଜ୍ୟର ପ୍ରାଧାନ୍ୟ ସ୍ୱୀକାର କରିଥିଲେ। ତ ପିଲାମାନେ, ଇଏ ଥିଲା ପିଲାମାନେ। ଦେଖ, ଆହୁରି ପଏଣ୍ଟ ରହିଛି କ'ଣ? କମ୍ବୋଜ ପିଲାମାନେ। ତ କମ୍ବୋଜ ପିଲାମାନେ, କମ୍ବୋଜ କ'ଣ ରହୁଛି? ତ କମ୍ବୋଜ ଯୋଉଟା ରହୁଛି ପିଲାମାନେ, ତମର କ'ଣ ଦକ୍ଷିଣ ପଶ୍ଚିମ କାଶ୍ମୀର ଆଉ ପିଲାମାନେ କାଫିର ସ୍ଥାନ ପିଲାମାନେ, ଏଇ ସବୁ ଅଞ୍ଚଳକୁ ନେଇକି କ'ଣ କୁହାଯାଉଥିଲା? କମ୍ବୋଜ। ଦେଖ, ପଢ଼ି ଦେଉଛି ପିଲାମାନେ, ଭାରତର ଉତ୍ତର ପଶ୍ଚିମାଞ୍ଚଳ ସର୍ବଶେଷ ପିଲାମାନେ, ସର୍ବଶେଷ ପିଲାମାନେ ସୀମାରେ କମ୍ବୋଜ ଜନପଦ ଅବସ୍ଥିତ। ତ ଦ୍ୱାରକା ଥିଲା ଏହାର ରାଜଧାନୀ ପିଲାମାନେ। ଦ୍ୱାରକା ତ ମାନେ ଜାଣିଛ, ଦ୍ୱାରକା ତ କୃଷ୍ଣ ପିଲାମାନେ, ସେଇ ଦ୍ୱାରକା ଥିଲା ଏହାର ରାଜଧାନୀ। ରାଜପୁର ଥିଲା ଏହାର ଅନ୍ୟ ଏକ ସୁପ୍ରସିଦ୍ଧ ସହର ପିଲାମାନେ। ତେଣୁ କମ୍ବୋଜର ଗୋଟେ ସୁପ୍ରସିଦ୍ଧ ସହର କ'ଣ ଥିଲା? ରାଜପୁରା ପିଲାମାନେ, ସରି, ରାଜପୁରା ଏଇଟାର ନାଁ ରହୁଛି। ଠିକ୍ ଅଛି ପିଲାମାନେ, ଦେଖ ତ କ'ଣ ଦେଇଛି? ଗାନ୍ଧାର ପିଲାମାନେ। ଗାନ୍ଧାର କ'ଣ? ତ ଗାନ୍ଧାର ପିଲାମାନେ ପାକିସ୍ତାନ, ତମେ ଜାଣିଥିବ ପାକିସ୍ତାନ, ତ ପେଶାୱାର ଆଉ ପିଲାମାନେ ରାୱଲପିଣ୍ଡି ଜିଲ୍ଲା ପିଲାମାନେ, ଏଇସବୁ ଜିଲ୍ଲା ଯେଉଁ ଦେଖୁଛ ପିଲାମାନେ, ଏଇସବୁ ବର୍ତ୍ତମାନର ଜିଲ୍ଲାକୁ ନେଇକି ସବୁ ଗାନ୍ଧାର ସେଇ ସମୟରେ କୁହାଯାଉଥିଲା ସେଇଟାକୁ। ଦେଖ, ଆଧୁନିକ ପାକିସ୍ତାନ ଅନ୍ତର୍ଗତ ପେଶାୱାର ପିଲାମାନେ, ରାୱଲପିଣ୍ଡି ପିଲାମାନେ, ଏଇଟା ପାକିସ୍ତାନ ଜିଲ୍ଲା ଗୁଡ଼ିକ। ଏଇ ଜିଲ୍ଲା ଗୁଡ଼ିକୁ ନେଇକି ଗାନ୍ଧାର ରାଷ୍ଟ୍ର ସୃଷ୍ଟି ହୋଇଥିଲା। ଆଉ ପ୍ରାଚୀନ ବିଶ୍ୱ ଏକ ଲବ୍ଧ ପ୍ରତିଷ୍ଠିତ ଶିକ୍ଷା କେନ୍ଦ୍ର ରୂପେ ଗଢ଼ି ଉଠିଥିଲା। ତକ୍ଷଶିଳା ଥିଲା ଏହାର ରାଜଧାନୀ ପିଲାମାନେ। ମନେ ରଖିବ, ରାଜଧାନୀ ଗାନ୍ଧାର କ'ଣ ଥିଲା? ତକ୍ଷଶିଳା ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଅନ୍ତିମ ପର୍ଯ୍ୟାୟରେ ଗାନ୍ଧାର ରାଜ୍ୟ ପାରସ୍ୟ ସାମ୍ରାଜ୍ୟ ଅଂଶବିଶେଷରେ ପରିଣତ ହେବା ବିଷୟ କ'ଣ ଦାରାୟାସ ବେହିସ୍ଥାନ ପିଲାମାନେ, ଏହିସବୁ ଏଇ ଲିପିରେ ଉଲ୍ଲେଖ କରାଯାଇଛି କି ପାରସ୍ୟ ସାମ୍ରାଜ୍ୟରେ ଯାଇକି ମିଶି ଯାଇଥିଲା କୋଉଟା? ଏଇ ଗାନ୍ଧାରଟି ପିଲାମାନେ। କ'ଣ ଗାନ୍ଧାର ଅଞ୍ଚଳଟି ପାରସ୍ୟରେ ଯାଇକି କିଛି ମିଶି ଯାଇଥିଲା ତା ପରବର୍ତ୍ତୀ ସମୟରେ। ଠିକ୍ ଅଛି ପିଲାମାନେ, ଦେଖ ଭଜି ପିଲାମାନେ, ଦେଖିବା ଭଜି କ'ଣ ଦେଇଛି। ତାହେଲେ ଭଜି ଦେଖ ପିଲାମାନେ, ଯୋଉଟା ଉତ୍ତର ବିହାର ପିଲାମାନେ, ବିହାରର ପୂର୍ବ ଦେଖିଲେ, ପଶ୍ଚିମ ଦେଖିଲେ, ତ ଉତ୍ତରରେ ଯୋଉ ଅଞ୍ଚଳ ଦେଖୁଛ ବିହାରର, ତ ତାକୁ କୁହାଯାଉଥିଲା ସେଇ ସମୟରେ ଭଜି ରାଷ୍ଟ୍ର କୁହାଯାଉଥିଲା। ଆଧୁନିକ ସମଗ୍ର ଉତ୍ତର ବିହାରକୁ ପିଲାମାନେ, ଉତ୍ତର ବିହାରକୁ ନେଇକି ଭଜି ଗଣତାନ୍ତ୍ରିକ ରାଷ୍ଟ୍ର ଗଠିତ ହୋଇଥିଲା। ଉତ୍ତର ବିହାରକୁ ନେଇକି ଭଜି ଗଣତାନ୍ତ୍ରିକ ରାଷ୍ଟ୍ର ଗଠିତ ହୋଇଥିଲା। 8 ଗୋଟି ସ୍ୱତନ୍ତ୍ର ଗୋଷ୍ଠୀର ସମାହାରରେ ଏହା ଥିଲା ଏକ ସ୍ୱେଚ୍ଛାକୃତ ରାଷ୍ଟ୍ରସଂଘ, ଯେଉଁଗୁଡ଼ିକ ମଧ୍ୟରୁ ଲିଚ୍ଛବୀ ପିଲାମାନେ, ଲିଚ୍ଛବୀ, ବିଦେହ, ଜ୍ଞାନ୍ତ୍ରିକ ଥିଲେ ସର୍ବପ୍ରଧାନ। ଉକ୍ତ ଭଜି ରାଷ୍ଟ୍ର ସଂଘର ରାଜଧାନୀ ଥିଲା ବୈଶାଳୀ। କ'ଣ କହିଲି ପିଲାମାନେ? ରାଜଧାନୀ ଥିଲା କ'ଣ? କ'ଣ କହିଲି ପିଲାମାନେ? ରାଜଧାନୀ ଥିଲା କ'ଣ? ବୈଶାଳୀ ଥିଲା। ଭଜି ରାଷ୍ଟ୍ରର ରାଜଧାନୀ ଥିଲା ବୈଶାଳୀ। ମଗଧ ରାଷ୍ଟ୍ରର ନରପତି ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତଶତ୍ରୁ ରାଜତ୍ୱ କାଳରେ ଉଜ୍ଜୟିନୀର ଗଣତନ୍ତ୍ର ଭାରତର ରାଜନୈତିକ ରଙ୍ଗମଞ୍ଚରେ ସୁପ୍ରତିଷ୍ଠିତ ହୋଇଥିଲା ପିଲାମାନେ। ଯେଉଁ ସମୟରେ ମଗଧର ରାଷ୍ଟ୍ର ନରପତି ବିମ୍ବିସାର ଶାସନ କରୁଥିଲେ ଆଉ ପିଲାମାନେ ତାଙ୍କ ପୁତ୍ର ଅଜାତଶତ୍ରୁ ଶାସନ କରୁଥିଲେ, ସେହି ସମୟରେ ଭାରତର ଗଣତନ୍ତ୍ର ଗୋଟେ ଅଲଗା ପ୍ରକାର ପିଲାମାନେ ଥିଲା। ଗଣତନ୍ତ୍ର ଭାରତର ରାଜନୈତିକ ଅବସ୍ଥା ଗୋଟେ ଅଲଗା ପ୍ରକାର ଥିଲା। ସମ୍ଭବତଃ ଏହି ରାଷ୍ଟ୍ର ସଂଘ ଶକ୍ତିଶାଳୀ ଥିବା ଯୋଗୁଁ ମଗଧର ସମ୍ରାଟ ଏହା ସହିତ କ'ଣ ବିବାହିକ ପିଲାମାନେ ବୈବାହିକ ଯେଉଁ ସମ୍ପର୍କ ପିଲାମାନେ ପ୍ରତିଷ୍ଠା କରିଥିଲେ। ବୈବାହିକ ସମ୍ପର୍କ ଯେହେତୁ ଇଏ କ'ଣ ଟିକେ ଭଜିଟା ଟିକେ ଶକ୍ତିଶାଳୀ ଥିଲା, ତେଣୁ ମଗଧ ଯେଉଁ ରାଜା ଥିଲେ ୟାଙ୍କ ସହିତ କ'ଣ କରିଥିଲେ? ବୈବାହିକ ସମ୍ପର୍କ ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ମଗଧ ସମ୍ରାଟ ଅଜାତଶତ୍ରୁ ଏହାକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ତଥାପି ମଧ୍ୟ ପିଲାମାନେ ମଗଧ ଯେହେତୁ ଶକ୍ତିଶାଳୀ ଥିଲେ ମଧ୍ୟ ମଗଧର ସମ୍ରାଟ ଅଜାତଶତ୍ରୁ ଆକୁ ନିଜ ରାଜ୍ୟରେ ମିଶାଇ ଦେଇଥିଲେ। ସେଇଠାରେ ହିଁ ଉକ୍ତ ରାଷ୍ଟ୍ରର କ'ଣ ଯବନିକା ପଡ଼ିଥିଲା ପିଲାମାନେ, ଅର୍ଥାତ୍ ତାର ପତନ ସେଠି ଘଟିଥିଲା ସେଇ ରାଷ୍ଟ୍ରର। ଠିକ୍ ଅଛି ପିଲାମାନେ, ତ ପରବର୍ତ୍ତୀ ପଏଣ୍ଟ ଦେଖିବା ଚାଲ ପିଲାମାନେ, କ'ଣ ଦେଲା? ତ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ଲାଷ୍ଟ ପଏଣ୍ଟ ଆଉ ଗୋଟେ ରହିଲା ମଲ୍ଲ ପିଲାମାନେ। କ'ଣ ରହିଲା ପିଲାମାନେ? ମଲ୍ଲ। ତ ମଲ୍ଲ କ'ଣ? ଗୋରଖପୁର ଜିଲ୍ଲା ଯେଉଁ ଦେଖୁଛ ପିଲାମାନେ, ସେଇ ଗୋରଖପୁର ଜିଲ୍ଲା ଅଞ୍ଚଳକୁ ନେଇକି ବର୍ତ୍ତମାନର ସେଇ ସମୟରେ କୁହାଯାଉଥିଲା ମଲ୍ଲ ମହାଜନପଦ। ତାହେଲେ ଦେଖ, ଭଜି ଗଣତାନ୍ତ୍ରିକ ରାଷ୍ଟ୍ରର ଉତ୍ତରରେ ଅବସ୍ଥିତ ଥିଲା ମଲ୍ଲ ପିଲାମାନେ। ଭଜିର ଉତ୍ତରକୁ ଯଦି ଦେଖିବ ତାହେଲେ ମଲ୍ଲ ରାଷ୍ଟ୍ର ଅଛି। ଏହି ମଲ୍ଲ ରାଜ୍ୟକୁ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ସହିତ ଚିହ୍ନଟ କରାଯାଉଛି। ତାହେଲେ କ'ଣ ଉତ୍ତରପ୍ରଦେଶର ପିଲାମାନେ ଗୋରଖପୁର ଯେଉଁ ଜିଲ୍ଲା ରହିଛି, ମନେ ରଖିବ ଗୋରଖପୁର ଜିଲ୍ଲା ରହିଛି ଉତ୍ତରପ୍ରଦେଶରେ, ତ ତାକୁ କୁହାଯାଉଥିଲା ମଲ୍ଲ କୁହାଯାଉଥିଲା। ତାହେଲେ ଉକ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ହୋଇଥିଲା। ମଲ୍ଲ କେତେ ଭାଗରେ ବିଭକ୍ତ ହୋଇଥିଲା? ଦୁଇ ଭାଗରେ। ଗୋଟେ କୁଶିନାରା ଓ ପାବା ଯଥାକ୍ରମେ ଏହି ଦୁଇଟି ଅଞ୍ଚଳର ରାଜଧାନୀ ଥିଲା ପିଲାମାନେ। ତ ଯେଉଁ ଦୁଇଟି ପିଲାମାନେ ମଲ୍ଲ ଥିଲା, ତ ଗୋଟିଏ ମଲ୍ଲର କ'ଣ ଥିଲା? କୁଶିନାରା ରାଜଧାନୀ ଥିଲା, ଆଉ ଗୋଟେ ମଲ୍ଲର ରାଜଧାନୀ ଥିଲା ପାବା। ଏଇଟା ମନେ ରଖିବ। ବୌଦ୍ଧ ଓ ଜୈନ ଶାସ୍ତ୍ରରେ ମଲ୍ଲ ରାଜ୍ୟର ଅଧିବାସୀମାନଙ୍କୁ କ'ଣ, ମଲ୍ଲ ରାଜ୍ୟର ଅଧିବାସୀମାନଙ୍କୁ ସାହସୀ, ସ୍ୱାଧୀନ ପ୍ରେମୀ ପିଲାମାନେ, ସ୍ୱାଧୀନ ପ୍ରେମୀ ଆଉ ଯୁଦ୍ଧ ଲିପ୍ସୁ ବର୍ଣ୍ଣନା କରାଯାଇଛି ପିଲାମାନେ। ଅର୍ଥାତ ମଲ୍ଲ ରାଷ୍ଟ୍ର ଯଦି ଅଧିବାସୀ ଦେଖିବ, ସେମାନେ ବହୁତ ସାହସୀ ଥିଲେ ଆଉ କ'ଣ ସ୍ୱାଧୀନ ପ୍ରେମୀ ଥିଲେ ପିଲାମାନେ, ସ୍ୱାଧୀନରେ ବଞ୍ଚିବାକୁ ଭଲ ପାଉଥିଲେ। ତା ସହିତ ଯୁଦ୍ଧ ଲିପ୍ସୀ ଥିଲେ, ଅର୍ଥାତ୍ ଯୁଦ୍ଧରେ ସେମାନେ ସଦାବେଳେ ଲିପ୍ତ ରହୁଥିଲେ ପିଲାମାନେ। ଯୁଦ୍ଧ ସହିତ ସେମାନଙ୍କର ସମ୍ପର୍କ ସଦାବେଳେ ରହୁଥିଲା, ତେଣୁ ଯୁଦ୍ଧ ପ୍ରତି ମଧ୍ୟ ଆଗ୍ରହ ସେମାନଙ୍କର ରହୁଥିଲା। କାଳକ୍ରମେ ମଲ୍ଲ ରାଜ୍ୟ ମଗଧର ଏକ ଅଂଶ ବିଶେଷରେ ପରିଣତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ପିଲାମାନେ ତୁମେମାନେ ଜାଣିଛ ଅଶୋକ ଆସିଛନ୍ତି। ସେ ଅଶୋକ କ'ଣ କରିଦେଇଛନ୍ତି? ଧୀରେ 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 ପିଲାମାନେ ଏଗୁଡ଼ିକ ଅର୍ଥାତ ମଗଧରେ ଏଗୁଡ଼ିକ ସବୁ ମିଶି ଯାଇଛି ପିଲାମାନେ। ତ ଭାରତୀୟ ରାଜନୈତିକ ରଙ୍ଗମଞ୍ଚରେ କ'ଣ ବିରତି ନେଇଥିଲା କେଉଁଟା? ଏଇ ମଲ୍ଲ ପିଲାମାନେ ପରବର୍ତ୍ତୀ ସମୟରେ ମିଶି ଯାଇକି କେଉଁଠି? ମଗଧ। ତାହେଲେ ଆମେ ଦେଖିଲୁ ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା କି ମହାଜନ ପଦ ଗୁଡ଼ିକ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କେଉଁ ମହାଜନ ପଦଟି ଥିଲା, ତାହେଲେ ମଗଧ ଏଇଠୁ। କାହିଁ ପିଲାମାନେ ସବୁ ଗୁଡ଼ିକ ଅଞ୍ଚଳକୁ ସେଇ ମଗଧ ହିଁ ମିଶାଇ ଦେଉଛି ନିଜ ସହିତ। ତାହେଲେ ଉପରୋକ୍ତ ଆଲୋଚନା ପିଲାମାନେ ଦେଖ, ଲାଷ୍ଟରେ ଆମେ ଉପସଂହାର କେମିତି ଲେଖୁଛେ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ସମଗ୍ର ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଗୋଟିଏ ଅଂଶର ଅବସ୍ଥିତ ଗଙ୍ଗା ଯମୁନା ନଦୀର ଉପତ୍ୟକା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବହୁ ରାଷ୍ଟ୍ରୀୟ ଅଭ୍ୟୁଦୟର କ'ଣ ମୁଖରିତ ହୋଇଥିଲା, ଅର୍ଥାତ୍ ବହୁ ଗୁଡ଼ିଏ ରାଷ୍ଟ୍ର ସୃଷ୍ଟି ହୋଇଥିଲା। ଦେଖିପାରିଲେ ଆମେ ପିଲାମାନେ ତ କିଭଳି ଭାବରେ ଲଙ୍ଗ ଟାଇପ୍ଟି ଲେଖିଛି। ତ ଏଗୁଡ଼ିକ ପିଲାମାନେ ତୁମେ 2-3 ଥର ଟିକେ ପ୍ରାକ୍ଟିସ୍ କରିଦେବ ପିଲାମାନେ, 2-3 ଥର ଟିକେ ଯେଉଁ ରହିଛି ପିଲାମାନେ PDFରେ ପଢ଼ିଦେବ ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର ମନେ ରହିବ। ଆଉ ଆଲୋଚନା କରିଦେବ ଯଦି ସାଙ୍ଗସାଥିମାନଙ୍କ ସହିତ, ଆଉ ଟିକେ ଭଲ ଭାବରେ ମନେ ରହିଯିବ। ତ ପିଲାମାନେ ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଆସିଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆଉ ପିଲାମାନେ ଯଦି ଭଲ ଲାଗିଥାଏ ହୃଦୟରେ ଗୋଟେ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ତ ଚ୍ୟାନେଲ୍ ଯଦି ପିଲାମାନେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇନ ନିଶ୍ଚିନ୍ତ ଭାବରେ ଯାଇକି ଯୋଡ଼ି ହେବ। ଆଜି ପାଇଁ ପିଲାମାନେ ଏତିକି, ଜୟ ହିନ୍ଦ।